ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ ପଢ଼ିବା, 1857ରୁ 1947 ପର୍ଯ୍ୟନ୍ତ। 1857ରୁ 1947 ପର୍ଯ୍ୟନ୍ତ ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ଆମେ ଏହି କ୍ଲାସ୍ରେ ପଢ଼ିବା। ଆପଣ ଯଦି ହିଷ୍ଟ୍ରିର ଏହିଭଳି ଅନ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ହିଷ୍ଟ୍ରିର ସମସ୍ତ କ୍ଲାସ୍କୁ ଆପଣ ଦେଖିପାରିବେ। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନଥିଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଯେତେବେଳେ ସିପାହୀ ବିଦ୍ରୋହ ହେଉଥିଲା, ସେହି ସମୟରେ ଏହି ପୋଷ୍ଟକୁ କ'ଣ ଦିଆଯାଇଥିଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲା ଏବଂ ଲର୍ଡ଼ କେନିଂ ସେହି ସମୟରେ ଥିଲେ ପାୱାରରେ। ଲର୍ଡ଼ କେନିଂ, ତାଙ୍କର ଟାଇମ୍ ପିରିୟଡ଼ କେତେ ଅଟେ? 1856ରୁ 1862 ହେଉଛି ତାଙ୍କର ଟାଇମ୍ ପିରିୟଡ଼। 1857 ବିଦ୍ରୋହ ବିଷୟରେ ଆମେ ପଢ଼ିବା ନାହିଁ। 1857 ବିଦ୍ରୋହରେ ବିଷୟରେ ଯଦି ଆପଣ ଡିଟେଲ୍ସ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। The Mutiny of Sepoy take place in the year 1857. କେବେ ହେଇଥିଲା? 1857 ମସିହାରେ ହୋଇଥିଲା। Barrackpore by Mangal Pandey and British Mutiny Sepoy, Indian First War of Independence. ମାନେ କ'ଣ ଅଟେ? 1857 ବିଦ୍ରୋହ ଯେଉଁ ହୋଇଥିଲା, 1857 ବିଦ୍ରୋହ ହୋଇଥିଲା, ଏହା କିଏ ଆରମ୍ଭ କରିଥିଲେ? ମଙ୍ଗଳ ପାଣ୍ଡେ କରିଥିଲେ। କେଉଁ ଜାଗାରୁ? ବ୍ୟାରକପୁରରୁ। ଏବଂ ଯଦି ଏକ୍ଜାମ୍ରେ ଆସେ, ତାହେଲେ କିଏ ଆରମ୍ଭ କରିଥିଲେ ଆପଣ ଲେଖିବେ, ସିପାହୀମାନେ ହିଁ ଆରମ୍ଭ କରିଥିଲେ। ସିପାହୀମାନେ ହିଁ ଆରମ୍ଭ କରିଥିଲେ ଏବଂ କେଉଁ ଜାଗାରୁ? ମିରଟରୁ ଆରମ୍ଭ କରିଥିଲେ। ବ୍ୟାରକପୁର ଲେଖିବେ ନାହିଁ। ମିରଟରୁ ଆରମ୍ଭ କରିଥିଲେ ଏବଂ ସିପାହୀମାନେ ଆରମ୍ଭ କରିଥିଲେ। ମଙ୍ଗଳ ପାଣ୍ଡେ ମଧ୍ୟ ଆପଣ ଲେଖିବେ ନାହିଁ। ଏବଂ ଏହାକୁ କାହିଁକି ସିପାହୀ ବିଦ୍ରୋହ କହୁଥିଲେ ଏବଂ ତା ସହିତ ଏହାକୁ ଅନ୍ୟ କ'ଣ କୁହାଯାଏ? ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କୁହାଯାଏ। କାହିଁକି କୁହାଯାଏ? ବ୍ରିଟିଶ ହିଷ୍ଟୋରିଆନ୍ ମାନେ ଏହାକୁ ଡିସ୍କ୍ରାଇବ୍ କରୁଥିଲେ, ଅର୍ଥାତ୍ ବ୍ରିଟିଶର ମାନେ କହୁଥିଲେ ଏହା ହେଉଛି କୌଣସି ବିଶ୍ୱଯୁଦ୍ଧ ନୁହେଁ, ସ୍ୱାଧୀନତା ପାଇଁ ଏହା ହେଉଛି କୌଣସି ବିଶ୍ୱଯୁଦ୍ଧ ନୁହେଁ, ଏହା ହେଉଛି ଗୋଟିଏ ସିପାହୀମାନଙ୍କର ଗୋଟେ ବିଦ୍ରୋହ ଅଟେ କହୁଥିଲେ। କିନ୍ତୁ ଆମ ଦେଶର ହିଷ୍ଟୋରିଆନ୍ ମାନେ ଏହା କ'ଣ ଡିସ୍କ୍ରାଇବ୍ କରିଥିଲେ କି ଏହା କୌଣସି ସିପାହୀ ବିଦ୍ରୋହ ନୁହେଁ, ଏହା ହେଉଛି ପ୍ରଥମ ବିଶ୍ୱଯୁଦ୍ଧ ଅଟେ। କେଉଁଥିପାଇଁ? ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଁ ପ୍ରଥମ ବିଶ୍ୱଯୁଦ୍ଧ ଅଟେ କହୁଥିଲେ। ଆମ ହିଷ୍ଟୋରିଆନ୍ ମାନେ ଏହାକୁ ଡିସ୍କ୍ରାଇବ୍ କରିଥିଲେ। ଏକ୍ଜାମ୍ରେ ଏହା ମଧ୍ୟ ଆସିଥାଏ। ଏହା ବିଷୟରେ ଆମେ ପଢ଼ିବା ନାହିଁ। ଏବଂ ଏହି 1857 ବିଦ୍ରୋହ ହେବା ଦ୍ୱାରା କ'ଣ ହୋଇଥିଲା? 1857 ବିଦ୍ରୋହ ହେବା ଦ୍ୱାରା କ'ଣ ଘଟିଥିଲା? Under 1857 Revolt, Government of India Act 1858, Government of India Act 1858କୁ ଆମ ଦେଶରେ ପାସ୍ କରିଦିଆଯାଇଥିଲା। କିଏ ପାସ୍ କରିଥିଲେ? ଲର୍ଡ଼ କେନିଂ ପାସ୍ କରିଥିଲେ। Passed by Lord Canning and power of East India Companies shifted to British Crown. ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଆମ ଦେଶରେ ଶାସନ କରୁଥିଲା, ତାହାକୁ ସିଫ୍ଟ କରିକି ବ୍ରିଟିଶ କ୍ରାଉନ୍କୁ ନେଇଯାଇଥିଲେ। And post of Governor General of India change to Viceroy of India. ଏବଂ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ଯେଉଁ ପଦବୀ ଥିଲା, ତାହାକୁ ଚେଞ୍ଜ କରିକି ଭାଇସରାୟ କରିଦିଆଯାଇଥିଲା। ଏବଂ ଏହାଦ୍ୱାରା କ'ଣ ହେଲା? Lord Canning is the last Governor General of India ଏବଂ ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। ଅର୍ଥାତ୍ ଲର୍ଡ଼ କେନିଂ ହୋଇଗଲେ last Governor General of India ହୋଇଗଲେ ଏବଂ ତା ସହିତ ପ୍ରଥମ ଭାଇସରାୟ ଅଫ୍ ଇଣ୍ଡିଆ ହୋଇଗଲେ। କାହା ଦ୍ୱାରା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଦ୍ୱାରା। ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନକୁ ଏଣ୍ଡ କରିକି ଡାଇରେକ୍ଟ ବ୍ରିଟିଶରମାନେ ଶାସନ କରିବା ଆରମ୍ଭ କରିଥିଲେ। ଏବଂ ଆହୁରି ମଧ୍ୟ ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି 1857 ବିଦ୍ରୋହ ବିଷୟରେ, ତାହେଲେ ଆପଣ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି ଲର୍ଡ଼ କେନିଂଙ୍କ ସମୟରେ କ'ଣ ଘଟଣା ଘଟିଥିଲା ଦେଖିବା। 1856ରୁ 1862 ମସିହା ମଧ୍ୟରେ କ'ଣ କ'ଣ ଘଟଣା ଘଟିଥିଲା, ଏକ୍ଜାମ୍ରେ ଆସିଥାଏ, ତା ବିଷୟରେ ଆମେ ଏଇ କ୍ଲାସ୍ରେ ଦେଖିବା। ଇଣ୍ଡିଗୋ ରିଭୋଲ୍ଟ। ଇଣ୍ଡିଗୋ ରିଭୋଲ୍ଟ ହୋଇଥିଲା, କେବେ ହୋଇଥିଲା? 1859 ମସିହାରେ ହୋଇଥିଲା ଇଣ୍ଡିଗୋ ରିଭୋଲ୍ଟ। କେଉଁ ଜାଗାରେ? ନଏଡା ଡିଷ୍ଟ୍ରିକ୍ଟ, ବେଙ୍ଗାଲରେ ହୋଇଥିଲା। ତା ସହିତ University were started in India 1857. 1857 ମସିହାରେ କ'ଣ ହୋଇଥିଲା? ୟୁନିଭର୍ସିଟିକୁ ତିଆରି କରାଯାଇଥିଲା। କଲିକତା, ବମ୍ବେ ଏବଂ ମାଡ୍ରାସ ୟୁନିଭର୍ସିଟିକୁ ତିଆରି କରାଯାଇଥିଲା ଏବଂ କଲିକତା ୟୁନିଭର୍ସିଟିକୁ ସର୍ବପ୍ରଥମେ ଏହାକୁ ତିଆରି କରାଯାଇଥିଲା। ତା ସହିତ କ'ଣ କରାଯାଇଥିଲା? ଆଇପିସିକୁ ପାସ୍ କରାଯାଇଥିଲା। ଆଇପିସିର ଫୁଲ୍ ଫର୍ମ କ'ଣ ଅଟେ? Indian Penal Code. Indian Penal Code, ଏହାକୁ ପାସ୍ କରାଯାଇଥିଲା କେବେ? 1860 ମସିହାରେ। ତା ସହିତ ଆମ ଦେଶରେ ପ୍ରଥମ ଥର ପାଇଁ budget was started for the first time in India 1860. 1860 ମସିହାରେ ପ୍ରଥମ ଥର ପାଇଁ ବଜେଟକୁ ପାସ୍ କରାଯାଇଥିଲା। ଅର୍ଥାତ୍ ଏହାକୁ ଆମେ କ'ଣ କହିଥାଉ? 112 ଆର୍ଟିକଲରେ ଲେଖାଯାଇଛି, ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କୁହାଯାଏ। କାହା ଦ୍ୱାରା ଏହାକୁ ପାସ୍ କରାଯାଇଥିଲା ବଜେଟକୁ? ଜେମ୍ସ ୱିଲସନଙ୍କ ଦ୍ୱାରା। ଜେମ୍ସ ୱିଲସନଙ୍କ ଦ୍ୱାରା ବଜେଟକୁ ପାସ୍ କରାଯାଇଥିଲା। ତା ସହିତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ପାସ୍ କରାଯାଇଥିଲା 1861। 1861 ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ପାସ୍ କରାଯାଇଥିଲା। ଏହା ଥିଲା ଲର୍ଡ଼ କେନିଂ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା ଲର୍ଡ଼ ଏଲଗିନ୍। ଲର୍ଡ଼ ଏଲଗିନ୍ ୱାନ୍।
ତାଙ୍କର ଟାଇମ୍ ପିରିୟଡ଼ କେତେ ଅଟେ? 1862ରୁ 1864। 2 ବର୍ଷ ସେ ଆମ ଦେଶରେ ଆସିଥିଲେ ଏବଂ ସେ ପୋଷ୍ଟରେ ଥିଲେ, ଭାଇସରାୟ ପୋଷ୍ଟରେ। ତାଙ୍କ ସମୟରେ କ'ଣ ଘଟଣା ଘଟିଥିଲା? ତିନୋଟି, three High Court were set up in India. ଅର୍ଥାତ୍ ତିନୋଟି ହାଇକୋର୍ଟକୁ ତିଆରି କରାଯାଇଥିଲା। କେବେ? 1862 ମସିହାରେ। କଲିକତା, ବମ୍ବେ ଏବଂ ମାଡ୍ରାସ, ତିନୋଟି ହାଇକୋର୍ଟକୁ ତିଆରି କରାଯାଇଥିଲା ଏବଂ କଲିକତାକୁ ସର୍ବପ୍ରଥମେ ତିଆରି କରାଯାଇଥିଲା। ତାପରେ ତାଙ୍କ ସମୟରେ ଏତିକି ହିଁ ଘଟଣା ଘଟିଥିଲା। ତାପରେ ନେକ୍ସଟ ହେଉଛନ୍ତି, ନେକ୍ସଟ ଆମ ଦେଶର ଭାଇସ୍, ଅର୍ଥାତ୍ ନେକ୍ସଟ ବ୍ରିଟିଶର ଭାଇସରାୟ ଥିଲେ ଲର୍ଡ଼ ଜନ୍ ଲରେନ୍ସ। 1864ରୁ, ସରି, 1864ରୁ 1869 ପର୍ଯ୍ୟନ୍ତ ସେ ଆମ ଦେଶରେ ରହିଥିଲେ। ତାଙ୍କ ସମୟରେ କ'ଣ ଘଟଣା ଘଟିଥିଲା? ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ଷ୍ଟାର୍ଟ କରିଥିଲେ। କିଏ? Lord John Lawrence. He started the Indian Forest Department. କେବେ? 1865 ମସିହାରେ ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ଷ୍ଟାର୍ଟ କରିଥିଲେ। ତା ସହିତ ସେ କ'ଣ କରିଥିଲେ? He extend the telegraph communication up to the European country. European country ପର୍ଯ୍ୟନ୍ତ ସେ ଟେଲିଗ୍ରାଫ କମ୍ୟୁନିକେସନକୁ ସେ ଏକ୍ସଟେଣ୍ଡ କରିଥିଲେ। ତାପରେ ନେକ୍ସଟ ଭାଇସରାୟ ହେଉଛନ୍ତି ଲର୍ଡ଼ ମେୟୋ। ତାଙ୍କଠାରୁ ମ୍ୟାକ୍ସିମମ୍ ହିଁ ଏକ୍ଜାମରେ ଆସିଥାଏ। ଲର୍ଡ଼ ମେୟୋ, ତାଙ୍କର ଟାଇମ୍ ପିରିୟଡ଼ କେତେ ଅଟେ? 1869ରୁ 1872 ତାଙ୍କର ଟାଇମ୍ ପିରିୟଡ଼ଟି। କାହାର? ଲର୍ଡ଼ ମେୟୋଙ୍କର। ତାଙ୍କ ସମୟରେ କ'ଣ ଘଟଣା ଘଟିଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ କ'ଣ କହିଥାଉ ମହାତ୍ମା ଗାନ୍ଧୀ, was born on 2nd October 1869. 2nd October 1869 ମସିହାରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ଏକ୍ଜାମରେ ଆସିଥାଏ, ଯେତେବେଳେ ମହାତ୍ମା ଗାନ୍ଧୀ ଜନ୍ମ ନେଇଥିଲେ, ସେହି ସମୟରେ ଭାଇସରାୟ ଆମ ଦେଶର କିଏ ଥିଲେ? କିଏ ଥିଲେ? ଲର୍ଡ଼ ମେୟୋ। କେଉଁ ଜାଗାରେ? ପୋରବନ୍ଦର, in the royal family of Karamchand Gandhi ଏବଂ ପୁତୁଲିବାଇ। ସେଠାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା 2nd October 1869 ମସିହାରେ। ସେହି ସମୟରେ ଆମ ଦେଶର ଭାଇସରାୟ ଥିଲେ Lord Mayo. Lord Mayo conduct the first census. ପ୍ରଥମ ଜନଗଣନାକୁ କିଏ କରିଥିଲେ? ଲର୍ଡ଼ ମେୟୋ କରିଥିଲେ। କେବେ? 1871 ମସିହାରେ। ଏବଂ ସେ ଷ୍ଟାର୍ଟ କରିଥିଲେ ଷ୍ଟାଟିଷ୍ଟିକାଲ ସର୍ଭେ ଅଫ୍ ଇଣ୍ଡିଆ। କ'ଣ କରିଥିଲେ? ଷ୍ଟାଟିଷ୍ଟିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସେ ଷ୍ଟାର୍ଟ କରିଥିଲେ। He started the Department of Agriculture and Commerce in India. Agriculture ଏବଂ କମର୍ସ ଡିପାର୍ଟମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ? ଲର୍ଡ଼ ମେୟୋ ଷ୍ଟାର୍ଟ କରିଥିଲେ। କେବେ? 1872 ମସିହାରେ। 1872 ମସିହାରେ ସେ ଷ୍ଟାର୍ଟ କରିଥିଲେ। He started the Mayo School. କିଏ ଷ୍ଟାର୍ଟ କରିଥିଲେ? ଲର୍ଡ଼ ମେୟୋ। ମେୟୋ ସ୍କୁଲ କରୁଥିଲେ ଆଜମିର ଠାରେ ଏବଂ ରାଜକୋଟ ସ୍କୁଲ ରାଜକୋଟ ଠାରେ। କାହା ପାଇଁ? ଇଣ୍ଡିଆନ୍ ପ୍ରିନ୍ସ ଏବଂ ପ୍ରିନ୍ସେସ୍ ପାଇଁ। ଇଣ୍ଡିଆନ୍ ପ୍ରିନ୍ସ ଏବଂ ପ୍ରିନ୍ସେସ୍ ପାଇଁ ମେୟୋ ସ୍କୁଲ କରିଥିଲେ ଆଜମେରରେ, ରାଜକୋଟ ସ୍କୁଲ କରିଥିଲେ ରାଜକୋଟରେ। ଏବେ ମଧ୍ୟ ଆପଣ ଏଠାରେ ପଢ଼ିପାରିବେ, କିନ୍ତୁ ବହୁତ ପଇସା ଲାଗିଥାଏ। ଏହି ସ୍କୁଲ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। He is the only Viceroy of India. କିଏ? ଲର୍ଡ଼ ମେୟୋ ହେଉଛନ୍ତି ଜଣେ ମାତ୍ର Viceroy of India in the history who kill during his term by a Pathan, Sher Afridi. Sher Afridi ନାମକ ଜଣେ ପଠାନ ବ୍ୟକ୍ତି ତାଙ୍କୁ 1872 ମସିହାରେ ମାରି ଦେଇଥିଲେ। କେବେ? 1872 ମସିହାରେ। କେଉଁ ଜାଗାରେ? ଆଣ୍ଡାମାନ ନିକୋବର ଜେଲ୍ ଠାରେ। ଆଣ୍ଡାମାନ ଏବଂ ନିକୋବରର ଜେଲ୍କୁ ସେ ବୁଲି ଯାଇଥିଲେ ଏବଂ ସେହି ସମୟରେ ତାଙ୍କୁ, ଲର୍ଡ଼ ମେୟୋଙ୍କୁ ଶେର ଆଫ୍ରିଦି ନାମକ ଜଣେ ବ୍ୟକ୍ତି 1872 ମସିହାରେ ମାରି ଦେଇଥିଲେ ଏବଂ ସେ ହେଉଛନ୍ତି କେବଳ ଜଣେ ମାତ୍ର ଭାଇସରାୟ ଯିଏ ଯାହାଙ୍କର କ'ଣ ହୋଇଥିଲା? ମର୍ଡ଼ର ହୋଇଥିଲା। ତାପରେ ନେକ୍ସଟ ଭାଇସରାୟ ହେଉଛନ୍ତି ଲର୍ଡ଼ ଲିଟନ। କିଏ? ଲର୍ଡ଼ ଲିଟନ। ତାଙ୍କର ଟାଇମ୍ ପିରିୟଡ଼ କେତେ ଅଟେ? 1876ରୁ 1880। 1876ରୁ 1880 ହେଉଛି ଲର୍ଡ଼ ଲିଟନଙ୍କର time period. Lord Lytton is the Viceroy of reverse character. ତାଙ୍କୁ କ'ଣ କୁହାଯାଏ? ଭାଇସରାୟ ଅଫ୍ ରିଭର୍ସ କ୍ୟାରେକ୍ଟର କୁହାଯାଏ। କାହାକୁ? ଲର୍ଡ଼ ଲିଟନକୁ। He organize the Grand Delhi Durbar. ସେ କ'ଣ କରିଥିଲେ? ଗ୍ରାଣ୍ଡ ଦିଲ୍ଲୀ ଦରବାରକୁ ସେ ତିଆରି କରିଥିଲେ ଜାନୁଆରୀ 1877 ମସିହାରେ। 1877 ମସିହାରେ ଗ୍ରାଣ୍ଡ ଦିଲ୍ଲୀ ଦରବାରକୁ ତିଆରି କରିଥିଲେ କୁଇନ୍ ଭିକ୍ଟୋରିଆ ଏବଂ କୁଇନ୍ ଭିକ୍ଟୋରିଆଙ୍କର ତାଙ୍କର ରହିବା ପାଇଁ ଗ୍ରାଣ୍ଡ ଦିଲ୍ଲୀ ଦରବାରକୁ ସେ ତିଆରି କରିଥିଲେ। ଏବଂ ଏହି ସମୟରେ କ'ଣ କରିଥିଲେ? ଗୋପାଳ ହରି ଦେଶମୁଖ ଜଣେ କ'ଣ କରିଥିଲେ? ଖାଦି କୁର୍ତ୍ତା ପିନ୍ଧିକି ଆସିଥିଲେ। Lord Lytton pass the Arms Act. ଏବଂ ଲର୍ଡ଼ ଲିଟନ କ'ଣ କରିଥିଲେ? ଆର୍ମସ୍ ଆକ୍ଟକୁ ପାସ୍ କରିଥିଲେ। ଏକ୍ଜାମରେ ଆସିଥିଲେ, ଲର୍ଡ଼ ଲିଟନ କ'ଣ କରିଥିଲେ? ଆର୍ମସ୍ ଆକ୍ଟକୁ ପାସ୍ କରିଥିଲେ। 1878, 1878 ଆର୍ମସ୍ ଆକ୍ଟକୁ ପାସ୍ କରିଥିଲେ ଏବଂ କ'ଣ କରିଦିଆଯାଇଥିଲା ଏହାଦ୍ୱାରା? Mandatory for Indians to acquire licence. ଅର୍ଥାତ୍ ଆପଣ ବିନା ଲାଇସେନ୍ସରେ ଆପଣ ବନ୍ଧୁକ ରଖିପାରିବେ ନାହିଁ ବା ଆର୍ମସ୍ ଜିନିଷ ରଖିପାରିବେ ନାହିଁ। ଏହାକୁ କିଏ ପାସ୍ କରିଥିଲେ? ଲର୍ଡ଼ ଲିଟନ ପାସ୍ କରିଥିଲେ 1878 ମସିହାରେ। 1878 ମସିହାରେ ଆର୍ମସ୍ ଆକ୍ଟକୁ ପାସ୍ କରିଥିଲେ। ଏକ୍ଜାମରେ ଆସିଥାଏ। He pass the Vernacular Press Act 1878. 1878 Vernacular Press ଆକ୍ଟକୁ ମଧ୍ୟ ଲର୍ଡ଼ ଲିଟନ୍ ପାସ୍ କରିଥିଲେ ଏବଂ impose restriction on press, ଅର୍ଥାତ୍ ପ୍ରେସ୍ ପାଇଁ ରେଷ୍ଟ୍ରିକ୍ସନ୍ ରଖିଦେଇଥିଲେ। He reduce the maximum age for Indian to qualify the civil service examination from 21 to 19 year. ଅର୍ଥାତ୍ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବାର ତାର ମ୍ୟାକ୍ସିମମ୍ ଏଜ୍ କେତେ ଥିଲା? 21 ବର୍ଷ ଥିଲା ଏବଂ ଏହାକୁ ରିଡ୍ୟୁସ୍ କରିକି 19 ବର୍ଷ କରିଦେଇଥିଲେ। କିଏ? Lord Lytton. He started the statutory civil service in 1878. ଏବଂ ତା ସହିତ ଲର୍ଡ଼ ଲିଟନ୍ କ'ଣ କରିଥିଲେ? ଷ୍ଟାଚ୍ୟୁଟାରୀ ସିଭିଲ୍ ସର୍ଭିସକୁ ସ୍ଥାପନ କରିଥିଲେ। କେବେ? 1878 ମସିହାରେ। ଷ୍ଟାଚ୍ୟୁଟାରୀ ସିଭିଲ୍ ସର୍ଭିସ୍ କିଏ କରିଥିଲେ? ଲର୍ଡ଼ ଲିଟନ୍ କରିଥିଲେ। ଏବଂ ଏହାଦ୍ୱାରା କ'ଣ କରାଗଲା? 1/6 seat reservation କରିଦିଆଯାଇଥିଲା। Seat should be reserve for the rich Indian ଏବଂ ପ୍ରିନ୍ସଲି ଷ୍ଟେଟ୍। ଅର୍ଥାତ୍ ରିଚ୍ ଇଣ୍ଡିଆନ୍, ଧନୀ ଲୋକମାନଙ୍କ ପାଇଁ ଏବଂ ପ୍ରିନ୍ସଲି, ରାଜାଘରମାନଙ୍କ ପାଇଁ କ'ଣ କରିଦିଆଯାଇଥିଲା? 1/6 ସିଟ୍ ରିଜର୍ଭ କରିଦିଆଯାଇଥିଲା। କାହା ଦ୍ୱାରା ଲର୍ଡ଼ ଲିଟନ୍ ପାସ୍ କରିଥିଲେ? ଷ୍ଟାଚ୍ୟୁଟାରୀ ସିଭିଲ୍ ସର୍ଭିସ୍ ପ୍ରୋସେସ୍ ଦ୍ୱାରା 1878 ମସିହାରେ। He appointed the Famine Commission. ସେ କ'ଣ କରିଥିଲେ? ଲର୍ଡ଼ ଲିଟନ୍ ଫେମିନ୍ କମିଶନକୁ ଆପଏଣ୍ଟ କରିଥିଲେ 1876 ମସିହାରେ। 1876 ମସିହାରେ ଫେମିନ୍ କମିଶନକୁ ଆପଏଣ୍ଟ କରିଥିଲେ under the William statutory and gave relief to the farmer. ଅର୍ଥାତ୍ ଫାର୍ମରମାନଙ୍କୁ ରିଲିଫ୍ ଦିଆଯାଇଥିଲା ଏହାଦ୍ୱାରା। ଆଶା କରୁଛି ଲର୍ଡ଼ ଲିଟନ୍ ବିଷୟରେ ଆପଣ ବୁଝିପାରିଥିବେ, ତାଙ୍କ ସମୟରେ କ'ଣ ଘଟଣା ଘଟିଥିଲା। ତାପରେ ନେକ୍ସଟ ଦେଖିବା ଲର୍ଡ଼ ରିପନ୍। ନେକ୍ସଟ ହେଉଛନ୍ତି ଲର୍ଡ଼ ରିପନ୍, 1880ରୁ 1884। ସେ ଆମ ଦେଶରେ 4 ବର୍ଷ ରହିଥିଲେ। ତାଙ୍କ ସମୟରେ କ'ଣ ଘଟଣା ଘଟିଥିଲା ଦେଖିବା। ଲର୍ଡ଼ ରିପନ୍ ସମୟରେ 1880ରୁ 1884। He pass the first Factory Act. ସେ କ'ଣ କରିଥିଲେ? ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟକୁ ପାସ୍ କରିଥିଲେ ଇନ୍ the year 1881 and child ଲେବରମାନଙ୍କୁ ପ୍ରୋହିବିଟ୍ କରାଯାଇଥିଲା। କେତେ? 14 ବର୍ଷ। 14 ବର୍ଷରୁ ଯେଉଁ କମ୍ ବର୍ଷର ବାଳକମାନଙ୍କୁ ଆମର ଲେଖା ହେଇଛି କି ସେମାନେ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ। ଆର୍ଟିକଲ 24ରେ ଲେଖାଯାଇଛି, 14 ବର୍ଷରୁ କମ୍ ବର୍ଷର ବାଳକମାନେ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ। ତାହାକୁ ସେ ପାସ୍ କରିଥିଲେ। He dismiss the Vernacular Press Act. 1881 ମସିହାରେ ସେ ଡିସମିସ୍ କରିଦେଇଥିଲେ। ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ତାହାକୁ ଡିସମିସ୍ କରିଥିଲେ ଏବଂ ରେଷ୍ଟ୍ରିକ୍ସନ୍ ଥିଲା ତାହାକୁ ଡିସମିସ୍ କରିଦେଇଥିଲେ। ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ପାସ୍ କରିଥିଲେ 1882 ମସିହାରେ। ସେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁଟାକୁ ପଞ୍ଚାୟତ କହିଥାଉ, ସେ ପାସ୍ କରିଥିଲେ। Lord Ripon is known as the father of local self government ଏବଂ ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଲର୍ଡ଼ ରିପନ୍କୁ father of local self government କୁହାଯାଏ। He pass the Ilbert Bill. ତା ସହିତ ସେ ଇଲବର୍ଟ ବିଲ୍ ପାସ୍ କରିଥିଲେ 1883 ମସିହାରେ ଏବଂ ଇଣ୍ଡିଆନ୍ ଜଜ୍ ମାନେ କ'ଣ କରିଥିଲେ ଏହାଦ୍ୱାରା? Indian judge were got power to sentence empower criminal later withdraw. ଅର୍ଥାତ୍ ଇଣ୍ଡିଆନ୍ ଜଜ୍ ମାନେ ମଧ୍ୟ କ'ଣ କରିପାରିଥିଲେ? ୟୁରୋପିଆନ୍ ମାନଙ୍କୁ, ବ୍ରିଟିଶରମାନଙ୍କୁ ସେମାନେ ଭୁଲ କରିଲେ ପନିସମେଣ୍ଟ ଦେଇପାରୁଥିଲେ ବା ଜଜମେଣ୍ଟ ଦେଇପାରୁଥିଲେ। ତା ପୂର୍ବରୁ କ'ଣ କରୁଥିଲେ? ଏହି ଇଣ୍ଡିଆନ୍ ଜଜ୍ ମାନେ କେବଳ ଇଣ୍ଡିଆନ୍ ମାନେ ଭୁଲ କରିଲେ ସେମାନେ ତାଙ୍କୁ ଦଣ୍ଡ ଦେଇପାରିବେ, କିନ୍ତୁ ବ୍ରିଟିଶର ମାନେ ଯଦି ଭୁଲ କରନ୍ତି ତାହେଲେ ଆମର ଦେଶର ଜଜ୍ ମାନେ ତାଙ୍କୁ ଦଣ୍ଡ ଦେଇପାରୁନଥିଲେ। ତାଙ୍କୁ ଦଣ୍ଡ କିଏ ଦେବ? ବ୍ରିଟିଶର ଜଜ୍ ମାନେ ଦେଇପାରିବେ ଏବଂ ଏହାକୁ ତାପରେ ୱିଡ୍ର କରିଦିଆଯାଇଥିଲା। କାହା ଦ୍ୱାରା? ଇଲବର୍ଟ ବିଲ୍ ଦ୍ୱାରା। ଇଲବର୍ଟ ବିଲ୍ କେଉଁ ପ୍ରୋସେସ୍ ଦ୍ୱାରା? ଇଲବର୍ଟ ବିଲ୍ 1883 ମସିହାରେ ଯେଉଁ ଆସିଥିଲା ତା ଦ୍ୱାରା। Lord Ripon appointed the Education Commission ଏବଂ ସେ ଏଜୁକେସନ୍ କମିଶନକୁ ମଧ୍ୟ ଲର୍ଡ଼ ରିପନ୍ ଆପଏଣ୍ଟ କରିଥିଲେ, ଯେଉଁଟାକୁ ଆମେ ହଣ୍ଟର କମିଶନ କରିଥାଉ। ଆମ ଦେଶର ପ୍ରଥମ ଏଜୁକେସନ୍ କମିଶନ 1882 ମସିହାରେ ୱିଲିୟମ ହଣ୍ଟରଙ୍କ ଦ୍ୱାରା। ଆଶା କରୁଛି ତାଙ୍କ ବିଷୟରେ ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା ଲର୍ଡ଼ ଡଫରିନ୍। କେ? ଲର୍ଡ଼ ଡଫରିନ୍ 1884ରୁ 1888, 4 ବର୍ଷ ସେ ମଧ୍ୟ ଆମ ଦେଶରେ ରହିଥିଲେ। ଲର୍ଡ଼ ଡଫରିନ୍ 1884ରୁ 1888। ଥାର୍ଡ଼ ଏଙ୍ଗ୍ଲୋ ବର୍ମିଜ୍ ୱାର୍ ହୋଇଥିଲା ତାଙ୍କ ସମୟରେ। ଥାର୍ଡ଼ ଏଙ୍ଗ୍ଲୋ ବର୍ମିଜ୍ ୱାର୍ ହୋଇଥିଲା କେବେ? 1885 ମସିହାରେ ଏବଂ ବର୍ମାକୁ କମ୍ପ୍ଲିଟଲି ବ୍ରିଟିଶରମାନେ ନେଇଯାଇଥିଲେ। କାହା ସମୟରେ? ଲର୍ଡ଼ ଡଫରିନ୍ ସମୟରେ। Bombay Presidency Association was started in 1885. 1885 ମସିହାରେ ବମ୍ବେ ପ୍ରେସିଡେନ୍ସି ଆସୋସିଏସନକୁ ଷ୍ଟାର୍ଟ କରିଥିଲେ ଫିରୋଜ ଶାହ ମେହତାଙ୍କ ଦ୍ୱାରା। ତା ସହିତ କ'ଣ ହେଇଥିଲା? ଲର୍ଡ଼ ଡଫରିନଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା। କିଏ ଥିଲେ ସେହି ସମୟରେ? ଲର୍ଡ଼ ଡଫରିନ୍। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା କେବେ? 1885 ମସିହାରେ। କେଉଁ ଜାଗାରେ? ସାଂସ୍କ୍ରିଟ କଲେଜ ବମ୍ବେଠାରେ। ସାଂସ୍କ୍ରିଟ କଲେଜ ବମ୍ବେଠାରେ। କାହା ଦ୍ୱାରା? ଏ ଓ ହ୍ୟୁମଙ୍କ ଦ୍ୱାରା, ଦାଦାଭାଇ ନାରୋଜୀ ଏବଂ ଡିସି ବାଜା, ତିନି ଜଣଙ୍କ ଦ୍ୱାରା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା। କାହା ଦ୍ୱାରା? ବମ୍ବେଠାରେ କରିଥିଲେ 1885 ମସିହାରେ ସାଂସ୍କ୍ରିଟ କଲେଜ ବମ୍ବେଠାରେ ଏ ହ୍ୟୁମଙ୍କ ଦ୍ୱାରା ଏବଂ ଦାଦାଭାଇ ନାରୋଜୀ ଏବଂ ଡିସି ବାଚାଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏବଂ ଏଠିରେ 72 ଜଣ ମେମ୍ବର୍ସ ଥିଲେ, 72 ଜଣ, ଏବଂ ମ୍ୟାକ୍ସିମମ୍ ମେମ୍ବର ଓକିଲ ଥିଲେ। ତାପରେ ନେକ୍ସଟ ଦେଖିବା ଲର୍ଡ଼ ଲ୍ୟାନ୍ସଡାଉନ୍। ନେକ୍ସଟ କାହା ପିରିୟଡ଼ ଅଟେ? ଲର୍ଡ଼ ଲ୍ୟାନ୍ସଡାଉନ୍। 1888ରୁ 1894 ପର୍ଯ୍ୟନ୍ତ ସେ ଥିଲେ ଆମ ଦେଶରେ। ତାଙ୍କ ସମୟରେ କ'ଣ ହେଇଥିଲା? ଲର୍ଡ଼ ଲ୍ୟାନ୍ସଡାଉନଙ୍କ ସମୟରେ Lord Lansdowne pass the Second Factory Act। Second Factory ଆକ୍ଟକୁ Lord Lansdowne pass କରିଥିଲେ କେବେ? 1891 ମସିହାରେ। ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? ୱିକଲି ଯେଉଁ ହଲିଡେ ଦିଆଯାଉଛି, ତାହାକୁ ଦିଆଯାଇଥିଲା ୱାର୍କରମାନଙ୍କୁ, fix time period for working, ଅର୍ଥାତ୍ ୱାର୍କିଂ କରିବା ପାଇଁ ବର୍ତ୍ତମାନ 8 ଘଣ୍ଟା ବା 12 ଘଣ୍ଟା ଦିଆଯାଇଥାଏ, ଏହାକୁ ସେ ପାସ୍ କରିଥିଲେ Lord Lansdowne. Indian Council Act 1892କୁ ସେ ପାସ୍ କରିଥିଲେ। He appointed the Durand Commission। ଏବଂ ତା ସହିତ ସେ କ'ଣ କରିଥିଲେ? ଲର୍ଡ଼ ଲ୍ୟାନ୍ସଡାଉନ୍ ଡୁରାଣ୍ଡ କମିଶନକୁ ସେ ଆପଏଣ୍ଟ କରିଥିଲେ and he made political boundary between India ଏବଂ ପାକିସ୍ତାନ। ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? ଏ ଡୁରାଣ୍ଡ କମିଶନ ଦ୍ୱାରା ଇଣ୍ଡିଆ ଏବଂ, ସରି, ଇଣ୍ଡିଆ ଏବଂ ଆଫଗାନିସ୍ତାନର ଯେଉଁ ପଲିଟିକାଲ ବାଉଣ୍ଡ୍ରି ଅଛି, ତାହାକୁ ସ୍ଥାପନ କରାଯାଇଥିଲା। First Indian Bank was started। ଏବଂ ପ୍ରଥମ ଇଣ୍ଡିଆନ୍ ବ୍ୟାଙ୍କକୁ ତିଆରି କରାଯାଇଥିଲା 1894 ମସିହାରେ। କେଉଁ ଜାଗାରେ? ଲାହୋରଠାରେ। PNB Bank, PNB Bank first account Lala Lajpat ରାୟଙ୍କର ସେଠାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରି, ନେକ୍ସଟ ଦେଖିବା କାହା ଟାଇମ୍ ପିରିୟଡ଼ ଅଟେ? ଲର୍ଡ଼ ଏଲଗିନ୍। ଲର୍ଡ଼ ଏଲଗିନ୍ଙ୍କ ସମୟ ଅଟେ 1894ରୁ 1899। ତାଙ୍କ ସମୟରେ ଗୋଟେ ଘଟଣା ଘଟିଥିଲା, ଗ୍ରେଟ୍ ଫେମିନ୍ କମିଶନ, ଫେମିନ୍ ଆସିଥିଲା, ଗ୍ରେଟ୍ ଫେମିନ୍ ବେଙ୍ଗାଲଠାରେ। କେବେ ଆସିଥିଲା? 1895ରୁ 1896 ମସିହାରେ। ଏବଂ ସେ ଲୟଲ କମିଶନକୁ ଆପଏଣ୍ଟ କରିଥିଲେ। ଇମ୍ପୋର୍ଟାଣ୍ଟ ଅଟେ। ଲୟଲ କମିଶନକୁ ଫେମିନ୍ ପାଇଁ ଆପଏଣ୍ଟ କରାଯାଇଥିଲା। କେଉଁଥିପାଇଁ ଆପଏଣ୍ଟ କରାଯାଇଥିଲା? ଫେମିନ୍ ପାଇଁ। ଲର୍ଡ଼ ଏଲଗିନ୍ ଏହାକୁ କରିଥିଲେ। ନେକ୍ସଟ ଦେଖିବା, ନେକ୍ସଟ ଇମ୍ପୋର୍ଟାଣ୍ଟ ଅଟେ ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ, ତାଙ୍କର ଟାଇମ୍ ପିରିୟଡ଼ କେତେ? 1899ରୁ 1905। 1899ରୁ 1905। କାହାର? ଲର୍ଡ଼ କର୍ଜନଙ୍କର, 1899ରୁ 1905। ତାଙ୍କ ସମୟରେ କ'ଣ ହେଇଥିଲା? ବ୍ରିଟିଶ କୁଇନ୍ ଭିକ୍ଟୋରିଆଙ୍କର ଡେଥ୍ ହୋଇଯାଇଥିଲା। ବ୍ରିଟିଶ କୁଇନ୍ ଭିକ୍ଟୋରିଆଙ୍କର ଡେଥ୍ ହୋଇଯାଇଥିଲା 1901 ମସିହାରେ। ଏବଂ ତାହାଦ୍ୱାରା କ'ଣ କରାଯାଇଥିଲା? ଭିକ୍ଟୋରିଆ ମେମୋରିଆଲକୁ ସେ କଲିକତାରେ ତିଆରି କରିଥିଲେ। ଭିକ୍ଟୋରିଆ ମେମୋରିଆଲକୁ ସେ କଲିକତାରେ ତିଆରି କରିଥିଲେ ତାଙ୍କ ପାଇଁ। He appoint the first police commission। ପ୍ରଥମ ପୋଲିସ କମିଶନକୁ 1902 ମସିହାରେ ସେ ଆପଏଣ୍ଟ କରିଥିଲେ। କାହା ଦ୍ୱାରା? ଏଣ୍ଡ୍ରିଉ ଫ୍ରେଜରଙ୍କ ଦ୍ୱାରା। He pass the Indian University Act। ଏବଂ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟକୁ ପାସ୍ କରିଥିଲେ 1904 ମସିହାରେ। ଏବଂ 12 ଇୟର୍ସ, 12 ବର୍ଷ ସ୍କୁଲିଂ କ'ଣ କରାଇ ଦିଆଯାଇଥିଲା? ମ୍ୟାଣ୍ଡେଟୋରୀ କରି ଦିଆଯାଇଥିଲା ଗ୍ରାଜୁଏସନ୍ ପର୍ଯ୍ୟନ୍ତ। He pass the Ancient Monuments Protection Act 1905। Ancient Monuments Protection ଆକ୍ଟକୁ pass କରିଥିଲେ 1905 ମସିହାରେ। ଏବଂ ତା ସହିତ ଏଏସ୍ଆଇକୁ ତିଆରି କରିଥିଲେ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ। ଏଏସ୍ଆଇ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସେ ତିଆରି କରିଥିଲେ ଲର୍ଡ଼ କର୍ଜନ। ଭି.ଡି. ସାବରକର ଷ୍ଟାର୍ଟେଡ୍ ଦ, ଏହି ସମୟରେ କ'ଣ କରିଥିଲେ? ଭି.ଡି. ସାବରକର ଷ୍ଟାର୍ଟ କରିଥିଲେ ରିଭଲ୍ୟୁସନାରୀ ଗ୍ରୁପ୍। କେଉଁ ଜାଗାରେ? ବେଙ୍ଗାଲଠାରେ। ଅଭିନବ ଭାରତ। ଏହାର ନାଁ କ'ଣ ଦିଆଯାଇଥିଲା? ଅଭିନବ ଭାରତ। ନେକ୍ସଟ ଦେଖିବା, ତା ସହିତ ସେ ଅନ୍ୟ କ'ଣ କରିଥିଲେ? He started the famous Agriculture Research Institute। Agriculture Research ଇନଷ୍ଟିଚ୍ୟୁଟ୍କୁ start କରିଥିଲେ ପୁସାଠାରେ 1905 ମସିହାରେ। ଇଣ୍ଡିଆନ୍ ଏଗ୍ରିକଲଚର ସର୍ଭିସ୍ ଯେଉଁ ଅଛି, ତାହାକୁ ଷ୍ଟାର୍ଟ କରିଥିଲେ 1905 ମସିହାରେ। ପାର୍ଟିସନ୍ ଅଫ୍ ବେଙ୍ଗାଲ ହୋଇଥିଲା କେବେ? 16 ଅକ୍ଟୋବର 1905 ମସିହାରେ। ତାଙ୍କ ସମୟରେ, ଲର୍ଡ଼ କର୍ଜନ ସମୟରେ ହେଇଥିଲା। 16 ଅକ୍ଟୋବର 1905 ମସିହାରେ ପାର୍ଟିସନ୍ ଅଫ୍ ବେଙ୍ଗଲ ହୋଇଥିଲା। ତାପରେ ନେକ୍ସଟ ଦେଖିବା କାହା ଟାଇମ୍ ପିରିୟଡ଼ ଅଟେ? Lord Minto second. Lord Minto second, Lord Minto two, 1905ରୁ 1910। 1905ରୁ 1910। ତାଙ୍କ ସମୟରେ କ'ଣ ହେଇଥିଲା? 1905ରୁ 1910 ମସିହାରେ କ'ଣ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟକୁ ତିଆରି କରାଯାଇଥିଲା 1905 ମସିହାରେ। କିଏ? ଲାଲ ବାଲ ପାଲଙ୍କ ଦ୍ୱାରା। ଲାଲ ବାଲ ପାଲଙ୍କ ଦ୍ୱାରା ସ୍ୱଦେଶୀ ମୁଭମେଣ୍ଟ କରିଥିଲେ। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍କୁ ତିଆରି କରାଯାଇଥିଲା 1906 ମସିହାରେ ଢାକାଠାରେ। କାହା ଦ୍ୱାରା? ନବାବ ସମିଉଲ୍ଲା ଖାନଙ୍କ ଦ୍ୱାରା। ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଆଗା ଖାନ ଥିଲେ ମୁସଲିମ ଲିଗ୍ର। ତା ସହିତ ତାଙ୍କ ସମୟରେ କ'ଣ ହେଇଥିଲା?
ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା 1907 ମସିହାରେ Surat session of Indian National କଂଗ୍ରେସରେ। ଏବଂ ଏଠାରେ ପ୍ରେସିଡେଣ୍ଟ କିଏ ଥିଲେ? ରାସ ବିହାରୀ ଘୋଷ ଥିଲେ। ଏବଂ ଏଠାରେ ମଡରେଟର ଲିଡର କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଏବଂ ଏକ୍ସଟ୍ରିମିଷ୍ଟର ଲିଡର କିଏ ଥିଲେ? ବାଲ ଗଙ୍ଗାଧର ତିଲକ ଥିଲେ। ଦୁଇଟି ଭାଗରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଭକ୍ତ ହୋଇଯାଇଥିଲା। ଗୋଟିଏ ଥିଲା ମଡରେଟ୍ ଏବଂ ଗୋଟିଏ ଥିଲା ଏକ୍ସଟ୍ରିମିଷ୍ଟ। ମଡରେଟର ଲିଡର କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଏବଂ ଏକ୍ସଟ୍ରିମିଷ୍ଟର କିଏ ଥିଲେ? ବାଲ ଗଙ୍ଗାଧର ତିଲକ ଥିଲେ। ତା ସହିତ ସେ କ'ଣ କରିଥିଲେ? Indian Society of Oriental Arts, Indian Society of Oriental ଆର୍ଟ୍ସକୁ ସେ ତିଆରି କରିଥିଲେ 1907 ମସିହାରେ। କାହା ଦ୍ୱାରା? ଜ୍ଞାନେନ୍ଦ୍ରନାଥ ଟାଗୋର ଏବଂ ଅବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା। ଜ୍ଞାନେନ୍ଦ୍ରନାଥ ଟାଗୋର ଏବଂ ଅବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା। ତା ସହିତ ଅନ୍ୟ କ'ଣ ହୋଇଥିଲା? 1908 ମସିହାରେ, 1908 ମସିହାରେ ଖୁଦିରାମ ବୋଷ ଏବଂ ପ୍ରଫୁଲ୍ଲ ଚକି କ'ଣ କରିଥିଲେ? ବମ୍ ଫେଙ୍କି ଦେଇଥିଲେ। ହେନେରୀ କିଙ୍ଗସଫୋର୍ଡ ତାଙ୍କୁ ବମ୍ ଫେଙ୍କି ଦେଇଥିଲେ ତାଙ୍କ ଉପରେ। ହେନେରୀ କିଙ୍ଗସଫୋର୍ଡଙ୍କ ଉପରେ ଖୁଦିରାମ ବୋଷ ଏବଂ ପ୍ରଫୁଲ୍ଲ ଚକି 1908 ମସିହାରେ ବମ୍ ଫେଙ୍କି ଦେଇଥିଲେ। କେଉଁ ଜାଗାରେ? ମୁଜାଫରପୁର, ବିହାରର ମୁଜାଫରପୁରଠାରେ ସେ ବାଲ ଫେଙ୍କି ଦେଇଥିଲେ, ସରି, ବମ୍ ଫେଙ୍କି ଦେଇଥିଲେ। ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? ଖୁଦିରାମ ବୋଷଙ୍କର ତାଙ୍କୁ ଫାଶୀ ଦିଆଯାଇଥିଲା। ଏବଂ ଏହାକୁ ବାଲ ଗଙ୍ଗାଧର ତିଲକ କ'ଣ କରିଥିଲେ? ତାଙ୍କର ଗୋଟେ ନ୍ୟୁଜ୍ ପେପର ଥିଲା, କେଶରୀ ନ୍ୟୁଜ୍ ପେପର, ଏଠାରେ ସେ ଛାପିଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଆରେଷ୍ଟ କରିଦିଆଯାଇଥିଲା ଏବଂ ମାଣ୍ଡାଲେ ଜେଲକୁ ତାଙ୍କୁ ରଙ୍ଗୁନଠାରେ ନେଇକି ଭରି ଦେଇଥିଲେ। ତା ସହିତ 1909 ମସିହାରେ କ'ଣ ହେଇଥିଲା ଦେଖିବା। 1909 ମସିହାରେ କ'ଣ ହେଇଥିଲା? ମର୍ଲେ ମିଣ୍ଟୋ ଆକ୍ଟକୁ ପାସ୍ କରାଯାଇଥିଲା, ଯେଉଁଟାକୁ ଆମେ କ'ଣ କହିଥାଉ? ମର୍ଲେ ମିଣ୍ଟୋ ରିଫର୍ମ କହିଥାଉ। ଏହାଦ୍ୱାରା କ'ଣ କରାଯାଇଥିଲା? ସ୍ପେଶିଆଲ ରିଜର୍ଭେସନ୍ ଫର୍ ମୁସଲିମ, ମୁସଲିମମାନଙ୍କୁ ସ୍ପେଶିଆଲ ରିଜର୍ଭେସନ୍ ଦିଆଯାଇଥିଲା 1909 ମସିହାରେ ମର୍ଲେ ମିଣ୍ଟୋ ରିଫର୍ମ ଦ୍ୱାରା। ମର୍ଲେ ମିଣ୍ଟୋ ରିଫର୍ମ ପାସ୍ ଆକ୍ଟକୁ ପାସ୍ କରାଯାଇଥିଲା 1909 ମସିହାରେ ଏବଂ ଏହାଦ୍ୱାରା ସ୍ପେଶିଆଲ ରିଜର୍ଭେସନ୍ ଦିଆଯାଇଥିଲା ମୁସଲିମମାନଙ୍କୁ ଏବଂ ଏହାକୁ କ'ଣ କୁହାଯାଏ? କମ୍ୟୁନାଲ ଇଲେକ୍ଟୋରେଟ୍ସ। ତା ସହିତ ଅନ୍ୟ କ'ଣ କରାଯାଇଥିଲା ଏହାଦ୍ୱାରା? Indian representation was increase in Legislative Council. Legislative କାଉନସିଲ୍ରେ 16 ଜଣ ଯେଉଁ ଥିଲେ ଆମ ଇଣ୍ଡିଆନ୍, ତାକୁ 60 ଜଣ କରିଦିଆଯାଇଥିଲା। କାହା ଦ୍ୱାରା? ଏହି ମର୍ଲେ ମିଣ୍ଟୋ ଆକ୍ଟ 1909 ଦ୍ୱାରା। ତା ସହିତ ଇଣ୍ଡିଆନ୍ ମାନେ କ'ଣ କରିଥିଲେ? ଭାଇସରାୟ ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ମେମ୍ବର ହୋଇପାରିଥିଲେ। ଫାଷ୍ଟ କିଏ ଥିଲେ? ଏସ୍ ଏନ୍ ସିହ୍ନା, ସତ୍ୟେନ୍ଦ୍ରନାଥ ସିହ୍ନା ଥିଲେ ଫାଷ୍ଟ ଏହି ଭାଇସରାୟ ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ମେମ୍ବର ଥିଲେ। ନେକ୍ସଟ ଦେଖିବା ଲର୍ଡ଼ ହାର୍ଡିଙ୍ଗ। ଲର୍ଡ଼ ହାର୍ଡିଙ୍ଗ ତାଙ୍କର ଟାଇମ୍ ପିରିୟଡ଼ କେତେ ଅଟେ? 1910ରୁ 1916, 1910ରୁ 1916। ସେ କ'ଣ କରିଥିଲେ? ଗ୍ରାଣ୍ଡ ଦିଲ୍ଲୀ ଦରବାରକୁ ଷ୍ଟାର୍ଟ କରିଥିଲେ। Grand Delhi Darbar, coronation of King George Five ଏବଂ ତାଙ୍କର ପତ୍ନୀ କୁଇନ୍ ମେରି, ତାଙ୍କୁ ସ୍ୱାଗତ କରିବା ପାଇଁ, ସରି, ରହିବା ପାଇଁ ଦିଲ୍ଲୀ ଦରବାରକୁ ତିଆରି କରାଯାଇଥିଲା। ରହିବା ପାଇଁ ଦିଲ୍ଲୀ ଦରବାରକୁ ତିଆରି କରାଯାଇଥିଲା। କେଉଁ ଜାଗାରେ? ଦିଲ୍ଲୀଠାରେ। କାହାର? କିଙ୍ଗ ଜର୍ଜ ଫାଇଭ୍, ତାଙ୍କୁ ରହିବା ପାଇଁ 1911 ମସିହାରେ କରାଯାଇଥିଲା ଗ୍ରାଣ୍ଡ ଦିଲ୍ଲୀ ଦରବାରକୁ। ତାଙ୍କୁ ରହିବା ପାଇଁ କିଙ୍ଗ ଜର୍ଜ ଫାଇଭ୍ ଆସିଥିଲେ ବ୍ରିଟିଶରୁ ଏବଂ ତାଙ୍କୁ ରହିବା ପାଇଁ 1911 ମସିହାରେ ଗ୍ରାଣ୍ଡ ଦିଲ୍ଲୀ ଦରବାରକୁ ସେ ସ୍ଥାପନ କରିଥିଲେ। କିଏ କରିଥିଲେ? ଲର୍ଡ଼ ହାର୍ଡିଙ୍ଗ। ତା ସହିତ ସେ ଲର୍ଡ଼ ହାର୍ଡିଙ୍ଗ କ'ଣ କରିଥିଲେ? ଗେଟୱେ ଅଫ୍ ଇଣ୍ଡିଆକୁ ତିଆରି କରାଯାଇଥିଲା। କେବେ? 1911 ମସିହାରେ। କେଉଁ ଜାଗାରେ? ଦିଲ୍ଲୀ, ସରି, ବମ୍ବେଠାରେ। ବମ୍ବେଠାରେ ଗେଟୱେ ଅଫ୍ ଇଣ୍ଡିଆ ଯେଉଁ ଅଛି, ତାହାକୁ ତିଆରି କରାଯାଇଥିଲା ଏହି କିଙ୍ଗ ଜର୍ଜ ଫାଇଭକୁ welcome କରିବା ପାଇଁ। ସେଠାରେ 1911 ମସିହାରେ ଗେଟୱେ ଅଫ୍ ଇଣ୍ଡିଆକୁ ତିଆରି କରାଯାଇଥିଲା। ତା ସହିତ ଜନଗଣ ମନ ଏହି ସଙ୍ଗକୁ ଫାର୍ଷ୍ଟ ଟାଇମ୍ ଗାଇଥିଲେ କଲିକତା ସେସନରେ 1911 ମସିହାରେ। ତା ସହିତ କ'ଣ ହୋଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସେଲ୍ କରିଦିଆଯାଇଥିଲା 1911 ମସିହାରେ। ତା ସହିତ ଅନ୍ୟ କ'ଣ କରାଯାଇଥିଲା? କ୍ୟାପିଟାଲ, ଆମ ଦେଶର ଯେଉଁ କ୍ୟାପିଟାଲ ଦିଲ୍ଲୀଠାରେ ଅଛି, ତାହା ପ୍ରଥମେ କଲିକତାରେ ଥିଲା। ଏହାକୁ ସିଫ୍ଟ କରିକି କଲିକତାରେ କରିଦିଆଯାଇଥିଲା, ସରି, କଲିକତାରୁ ଦିଲ୍ଲୀକୁ କରିଦିଆଯାଇଥିଲା 1911 ମସିହାରେ। ତା ସହିତ ଅନ୍ୟ କ'ଣ କରାଯାଇଥିଲା? ରାସ ବିହାରୀ ବୋଷ ଥ୍ରୋ ବମ୍ ଏବଂ ରାସ ବିହାରୀ ବୋଷ ମଧ୍ୟ ବମ୍ ଫେଙ୍କି ଦେଇଥିଲେ ଲର୍ଡ଼ ହାର୍ଡିଙ୍ଗଙ୍କ ଉପରେ, ଯାହାକୁ ଆମେ ଚାନ୍ଦିନୀ ଚକଠାରେ ଦିଲ୍ଲୀର, ଏହାକୁ କ'ଣ କୁହାଯାଏ? Delhi conspiracy case. Delhi conspiracy case 1912 ମସିହାରେ ଏହା ହୋଇଥିଲା। ତା ସହିତ କ'ଣ ହୋଇଥିଲା? ଫାଷ୍ଟ ଫ୍ଲାଇଟ୍, ପ୍ରଥମ ଫ୍ଲାଇଟ୍ ଉଡ଼ିଥିଲା ଆମ ଦେଶରେ କେଉଁ ଜାଗାରୁ? ଆହ୍ଲାବାଦରୁ ନାନୀ ପର୍ଯ୍ୟନ୍ତ 1911 ମସିହାରେ।
ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭାକୁ ତିଆରି କରିଥିଲେ 1911 ମସିହାରେ। କିଏ? ମଦନ ମୋହନ ମାଲବିଆ। ମଦନ ମୋହନ ମାଲବିଆ ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭା ତିଆରି କରିଥିଲେ ମଦନ ମୋହନ ମାଲବିଆ 1911 ମସିହାରେ। ତା ସହିତ ଅନ୍ୟ କ'ଣ ହୋଇଥିଲା? 1915 ମସିହାରେ, 1915 ମସିହାରେ ମହାତ୍ମା ଗାନ୍ଧୀ ଆମ ଦେଶରେ ଆସିଥିଲେ। ମହାତ୍ମା ଗାନ୍ଧୀ ଆମ ଦେଶରେ ଆସିଥିଲେ। କେଉଁ ଜାଗାରୁ? ସାଉଥ ଆଫ୍ରିକାରୁ ଆମ ଦେଶକୁ ଆସିଥିଲେ। କିଏ କହିବାରୁ? ଗୋପାଳ କୃଷ୍ଣ ଗୋଖଲେ ଏବଂ ଚାର୍ଲସ ଫ୍ରେରଜ ଆଣ୍ଡ୍ରୁଜ ସେ କହିବାରୁ ସେ ଆମ ଦେଶରେ ଆସିଥିଲେ। କେବେ? 9 ଜାନୁଆରୀ 1915 ମସିହାରେ। 9 ଜାନୁଆରୀ 1915 ମସିହାରେ ସେ ଆମ ଦେଶରେ ଆସିଥିଲେ ମହାତ୍ମା ଗାନ୍ଧୀ। କିଏ କହିବାରୁ? ଗୋପାଳ କୃଷ୍ଣ ଗୋଖଲେ ଏବଂ ଚାର୍ଲସ ଫ୍ରେରଜ ଆଣ୍ଡ୍ରୁଜ କହିବା ଦ୍ୱାରା ସେ 9 ଜାନୁଆରୀ ଦିନ ଆସିଥିଲେ। ସେଥିପାଇଁ ଆମ ଦେଶରେ କ'ଣ କରାଯାଏ? 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ବା NRI day ଭାବରେ ପାଳନ କରାଯାଇଥାଏ। ଆମ ଦେଶରେ ଗାନ୍ଧିଜୀ ଆସିଥିଲେ ସାଉଥ ଆଫ୍ରିକାରୁ ଆମ ଦେଶକୁ। ନେକ୍ସଟ ଟାଇମ୍ ପିରିୟଡ଼ ହେଉଛି ଲର୍ଡ଼ ଚେମ୍ସଫୋର୍ଡ। ଲର୍ଡ଼ ଚେମ୍ସଫୋର୍ଡଙ୍କର ଟାଇମ୍ ପିରିୟଡ଼ କେତେ ଅଟେ? 1916ରୁ 1921। 1916ରୁ 1921 ହେଉଛି ଲର୍ଡ଼ ଚେମ୍ସଫୋର୍ଡଙ୍କର ଟାଇମ୍ ପିରିୟଡ଼। ତାଙ୍କ ସମୟରେ କ'ଣ ଘଟଣା ଘଟିଥିଲା? 1916 ମସିହାରେ, 1916 ମସିହାରେ ସାବରମତୀ ଆଶ୍ରମକୁ ତିଆରି କରିଥିଲେ। କିଏ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ତିଆରି କରାଯାଇଥିଲା। 1916 ମସିହାରେ ଫାଷ୍ଟ ଓମେନ୍ ୟୁନିଭର୍ସିଟିକୁ ତିଆରି କରାଯାଇଥିଲା ପୁନେଠାରେ। 1916 ମସିହାରେ ପୁନେଠାରେ ଫାଷ୍ଟ ଓମେନ୍ ମହିଳା ୟୁନିଭର୍ସିଟିକୁ ତିଆରି କରାଯାଇଥିଲା। ତା ସହିତ ବିଏଚ୍ୟୁକୁ ଷ୍ଟାର୍ଟ କରାଯାଇଥିଲା, ବନାରସ ହିନ୍ଦୁ ୟୁନିଭର୍ସିଟି। 1916 ମସିହାରେ ବନାରସ ହିନ୍ଦୁ ୟୁନିଭର୍ସିଟିକୁ ତିଆରି କରିଥିଲେ। କିଏ କରିଥିଲେ? 1916 ମସିହାରେ ମଦନ ମୋହନ ମାଲବିଆଙ୍କ ଦ୍ୱାରା। ତା ସହିତ ସେଣ୍ଟ୍ରାଲ ହିନ୍ଦୁ କଲେଜ ଷ୍ଟାର୍ଟ କରିଥିଲେ 1998 ମସିହାରେ ଆନି ବେସାନ୍ତ। ଆନି ବେସାନ୍ତ ଷ୍ଟାର୍ଟ କରିଥିଲେ ସେଣ୍ଟ୍ରାଲ ହିନ୍ଦୁ କଲେଜ 1900, ସରି, 1898 ମସିହାରେ। Starting of the Home Rule Movement. Home Rule Movement କରିଥିଲେ 1916 ମସିହାରେ। କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ। କେଉଁ ଜାଗାରେ କରିଥିଲେ? ବମ୍ବେଠାରେ କରିଥିଲେ ଏବଂ ତାଙ୍କର ହେଡ଼କ୍ୱାର୍ଟର ବମ୍ବେଠାରେ ମଧ୍ୟ ଥିଲା। ଏବଂ ଅଲ୍ ଇଣ୍ଡିଆ ଯେଉଁ ହୋମ୍ ରୁଲ୍ ଅଛି, ଅଲ୍ ଇଣ୍ଡିଆ ହୋମ୍ ରୁଲ୍କୁ ସେ ଆନି ବେସାନ୍ତ କରିଥିଲେ। ଅଲ୍ ଇଣ୍ଡିଆ ହୋମ୍ ରୁଲ୍କୁ ଆନି ବେସାନ୍ତ କରିଥିଲେ ଏବଂ ତାଙ୍କର ହେଡ଼କ୍ୱାର୍ଟର ଚେନ୍ନାଇରେ ଥିଲା ଏବଂ ବାଲ ଗଙ୍ଗାଧର ତିଲକଙ୍କର ବମ୍ବେରେ ଥିଲା। ଆପଣ ଯଦି ବୁଝିପାରୁଛନ୍ତି, ତାହେଲେ ଆପଣ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହିଭଳି ଆପଣ ଯଦି ହିଷ୍ଟ୍ରି ଅନ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପସନ୍କୁ ଯାଇ ଜଏନ୍ ହେଇପାରିବେ। 1916 ମସିହାରେ ଦେଖିବା। 1916 ମସିହାରେ Lucknow Session of Indian National Congress ହୋଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ? ଅମ୍ବିକା ଚନ୍ଦ୍ର ମଜୁମଦାର, ସେ ଥିଲେ ପ୍ରେସିଡେଣ୍ଟ। ଏଠାରେ କ'ଣ ହେଇଥିଲା? ରିୟୁନିୟନ ହେଇଥିଲା। 1907 ମସିହାରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଥିଲା, ଏହା ରିୟୁନିୟନ ହେଇଥିଲା। ତା ସହିତ ଏହି ସମୟରେ କ'ଣ ହେଇଥିଲା? ଲକ୍ଷ୍ନୌ ପ୍ୟାକ୍ଟ ମଧ୍ୟ ସାଇନ୍ ହୋଇଥିଲା। ଏଠାରେ କ'ଣ ହେଇଥିଲା? ଦୁଇଟି ଘଟଣା ଘଟିଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରିୟୁନିୟନ ହେଇଥିଲା, ତା ସହିତ ଲକ୍ଷ୍ନୌ ପ୍ୟାକ୍ଟ ହୋଇଥିଲା। ନେକ୍ସଟ 1917 ମସିହାରେ, 1917 ମସିହାରେ କ'ଣ ହେଇଥିଲା? 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ ହୋଇଥିଲା। କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। କେଉଁ ଜାଗାରେ? ବିହାରଠାରେ, ବିହାରଠାରେ, ବିହାରର ଚମ୍ପାରଣଠାରେ ସେ ଚମ୍ପାରଣ ସତ୍ୟାଗ୍ରହ କରିଥିଲେ। କେଉଁଥିପାଇଁ କରିଥିଲେ ଚମ୍ପାରଣ ସତ୍ୟାଗ୍ରହ? ତିନି କଠିଆ ସିଷ୍ଟମ ପାଇଁ। ତିନି କଠିଆ ସିଷ୍ଟମ ପାଇଁ। ବ୍ରିଟିଶରମାନେ କ'ଣ କରୁଥିଲେ? ଜମିକୁ 20ଟି ଭାଗରେ ବିଭକ୍ତ କରିବା ପାଇଁ କହୁଥିଲେ। ଯାହା ଜମି ଅଛି ତାହାକୁ 20 ଭାଗରେ ବିଭକ୍ତ କରିବା ପାଇଁ କହୁଥିଲେ। ତା ସହିତ ଏହି ତିନି ଭାଗରେ, 20 ଭାଗରୁ ତିନି ଭାଗରେ ଇଣ୍ଡିଗୋ ଚାଷ କରିବା ପାଇଁ କହୁଥିଲେ। ଇଣ୍ଡିଗୋ ଚାଷ ଏବଂ ଇଣ୍ଡିଗୋ ଚାଷ କରିବା ଦ୍ୱାରା କ'ଣ କରୁଥିଲେ ସେମାନେ? ଏହି ଇଣ୍ଡିଗୋ ଚାଷ କରିବେ ଆମ ଦେଶର ଚାଷୀମାନେ ଏବଂ କାହାରିକୁ ମଧ୍ୟ ବିକ୍ରି କରିପାରିବେ ନାହିଁ ଏବଂ ବ୍ରିଟିଶରମାନଙ୍କୁ ହିଁ ବିକ୍ରି କରିବେ ଏବଂ ବ୍ରିଟିଶରମାନେ ଯେତିକି ଦାମରେ କିଣିବେ, ସେତିକି ଦାମରେ ହିଁ ସେମାନେ ବିକ୍ରି କରିପାରିବେ, ଅନ୍ୟ କାହାକୁ ବିକ୍ରି କରିପାରିବେ ନାହିଁ। ତା ସହିତ ଏହି ଇଣ୍ଡିଗୋ ଚାଷ କରିବା ଦ୍ୱାରା ଜମି ମଧ୍ୟ କ୍ଷତି ହେଉଥିଲା। ସେଥିପାଇଁ ତିନି କଠିଆ ସିଷ୍ଟମ ପାଇଁ କ'ଣ କରିଥିଲେ ମହାତ୍ମା ଗାନ୍ଧୀ? ସତ୍ୟାଗ୍ରହ କରିଥିଲେ, ଚମ୍ପାରଣ ସତ୍ୟାଗ୍ରହ। ଏବେ 1917 ମସିହାରେ ଏବଂ ଏହା ଥିଲା ତାଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା ମହାତ୍ମା ଗାନ୍ଧୀଙ୍କର ଆମ ଦେଶରେ। ତାପରେ କ'ଣ କରାଯାଇଥିଲା? 1917 ମସିହାରେ ଏଜୁକେସନ୍ କମିଶନ, ସାଡଲର କମିଶନକୁ ଆମ ଦେଶରେ ଆପଏଣ୍ଟ କରାଯାଇଥିଲା। 1917 ମସିହାରେ ସାଡଲର କମିଶନକୁ ଆମ ଦେଶରେ ଆପଏଣ୍ଟ କରାଯାଇଥିଲା। 1918 ମସିହାରେ କ'ଣ କରାଯାଇଥିଲା? ଖେଡ଼ା ସତ୍ୟାଗ୍ରହ କରିଥିଲେ ଗୁଜରାଟଠାରେ। କିଏ? ମହାତ୍ମା ଗାନ୍ଧୀ।
ଲ୍ୟାଣ୍ଡ ଟ୍ୟାକ୍ସ, ଅଧିକ ଜମିର ଟ୍ୟାକ୍ସ ନେଉଥିଲେ, ସେଥିପାଇଁ ଖେଡ଼ା ସତ୍ୟାଗ୍ରହ କରିଥିଲେ ଗୁଜୁରାଟ ଠାରେ ମହାତ୍ମା ଗାନ୍ଧୀ ଏବଂ ଏହା ଥିଲା ତାଙ୍କର ସେକେଣ୍ଡ ସତ୍ୟାଗ୍ରହ। ସେମିତି 1918 ମସିହାରେ ଅନ୍ୟ କ'ଣ ହୋଇଥିଲା? Ahmedabad Mill Strike by Mahatma Gandhi against the plague bonus. Plague ରୋଗ ହୋଇଯାଇଥିଲା ଏବଂ ପ୍ଲେଗ୍ ରୋଗ ପାଇଁ ବୋନସ୍ ଦେଉନଥିଲେ ମାଲିକ, ସେଥିପାଇଁ ପ୍ଲେଗ୍ ବୋନସ୍ ପାଇଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କରିଥିଲେ। କିଏ କହିବାରୁ? ଅନୁସୂୟାବେନ ସାରାବାତୀ କହିବାରୁ। କାହାକୁ? ମହାତ୍ମା ଗାନ୍ଧୀକୁ। ତାହାଦ୍ୱାରା ସେ କରିଥିଲେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ପ୍ଲେଗ୍ ବୋନସ୍ ପାଇଁ। 1919 ମସିହାରେ କ'ଣ ହୋଇଥିଲା? 1919 ମସିହାରେ ରୟାଲ ଆକ୍ଟ ପାସ୍ କରିଦିଆଯାଇଥିଲା ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? ସତ୍ୟପାଲ ଏବଂ ସଫିଉଦ୍ଦିନ ଖିଚଲୁଙ୍କୁ ଖାନକୁ ଆରେଷ୍ଟ କରିଦିଆଯାଇଥିଲା ପଞ୍ଜାବଠାରେ। ଏବଂ ଏହି ରୟାଲ ଆକ୍ଟ ମାନେ କ'ଣ ଅଟେ? ଏହାକୁ ମହାତ୍ମା ଗାନ୍ଧୀ ଏହାକୁ କ'ଣ କହିଥିଲେ? ବ୍ଲାକ୍ ଆକ୍ଟ କହିଥିଲେ। କାହିଁକି ନା ଏହି ଯେଉଁ ରୟାଲ ଆକ୍ଟ 1919 ଥିଲା, ଏଥିରେ କୌଣସି ଜାଗାରେ ମଧ୍ୟ ତିନି ଜଣ ଚାରି ଜଣ ଏହିଭଳି କଥା ହେଉଛନ୍ତି, ତାହେଲେ ତାଙ୍କୁ ନେଇକି କ'ଣ କରୁଥିଲେ ବ୍ରିଟିଶରମାନେ? ଡାଇରେକ୍ଟ 2 ବର୍ଷ ଜେଲ୍। କୌଣସି ଜାଗାରେ ତିନି ଜଣ କଥା ହେଉଛନ୍ତି, ତାହେଲେ ସେଠାରେ ସେମାନଙ୍କୁ ନେଇକି ଡାଇରେକ୍ଟ 3 ବର୍ଷ, 2, ସରି, 2 ବର୍ଷର ଜେଲ୍ ଭରି ଦେଉଥିଲେ। କୌଣସି ଟ୍ରାଏଲ୍ ନାହିଁ, କୌଣସି କୋର୍ଟକୁ ନେବେ ନାହିଁ, କୌଣସି କିଛି ନାହିଁ। ସେଥିପାଇଁ ଏହାକୁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ, କ'ଣ କହିଥିଲେ? ବ୍ଲାକ୍ ଆକ୍ଟ କହିଥିଲେ ଏହାକୁ। 1919 ମସିହାରେ ଅନ୍ୟ କ'ଣ ଘଟଣା ଘଟିଥିଲା? ଜାଲିଆନାବାଗ ମେସ୍କେର ହୋଇଥିଲା। ଜାଲିଆନାବାଗ ମେସ୍କେର 13 ଏପ୍ରିଲ 1919 ମସିହାରେ ପଞ୍ଜାବର ଅମୃତସରଠାରେ ଏବଂ ଜେନେରାଲ ଡାୟର କ'ଣ କରିଥିଲେ? ଲୋକମାନଙ୍କୁ ଗୁଲିରେ ମାରି ଦେଇଥିଲେ। 1920 ମସିହାରେ କ'ଣ ହେଇଥିଲା? ଖିଲାଫତ ମୁଭମେଣ୍ଟ ହୋଇଥିଲା। 1920 ମସିହାରେ ମହମ୍ମଦ ଅଲି ଏବଂ ଶୌକତ ଅଲି କରିଥିଲେ। କାହିଁକି କରିଥିଲେ ଖିଲାଫତ ମୁଭମେଣ୍ଟ 1920 ମସିହାରେ ମହମ୍ମଦ ଅଲି ଏବଂ ଶୌକତ ଅଲି? କାହିଁକି ନା ତୁର୍କୀଠାରେ କିଛି ମୁସଲିମମାନଙ୍କୁ ବ୍ରିଟିଶରମାନେ ମାରି ଦେଇଥିଲେ। ସେଥିପାଇଁ ଆମ ଦେଶର ମୁସଲିମମାନେ କ'ଣ କରିଥିଲେ? ଖିଲାଫତ ମୁଭମେଣ୍ଟ କରିଥିଲେ। ମହମ୍ମଦ ଅଲି ଏବଂ ଶୌକତ ଅଲି ତାର ଲିଡର ଥିଲେ। ଏବଂ ଏହି ସମୟରେ Declaration of Non Cooperation Movement, ଆମ ଦେଶରେ ନନ୍ କୋଅପରେସନ୍ ମୁଭମେଣ୍ଟ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏଠାରେ କରିଦେଇଥିଲେ କଲିକତାରେ 1920 ସେମ୍ ଇୟର୍ରେ। ଏବଂ ଏହା ମିକ୍ସ ହୋଇଯାଇଥିଲା ଖିଲାଫତ ମୁଭମେଣ୍ଟ ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟ। ଏବଂ ଏହାକୁ ମହାତ୍ମା ଗାନ୍ଧୀ ସପୋର୍ଟ କରୁଥିଲେ ଖିଲାଫତ ମୁଭମେଣ୍ଟକୁ ମଧ୍ୟ ଏବଂ ସେଥିପାଇଁ ମହମ୍ମଦ ଅଲି ଜିନା କ'ଣ କରୁଥିଲେ? ଅପୋଜ କରୁଥିଲେ ତାଙ୍କୁ। 1920 ମସିହାରେ କ'ଣ ହେଇଥିଲା? Formation of All India Trade Union Congress. All India Trade Union କଂଗ୍ରେସକୁ ତିଆରି କରାଯାଇଥିଲା 1920 ମସିହାରେ। ଏହି All India Trade Union କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଲାଲା ଲାଜପତ ରାୟ ଥିଲେ। ଏକ୍ଜାମରେ ଆସିଥାଏ। 1921 ମସିହାରେ ଅନ୍ୟ କ'ଣ ଘଟଣା ଘଟିଥିଲା? 1921 ମସିହାରେ ହଣ୍ଟର କମିଟିକୁ ଆମ ଦେଶରେ ତିଆରି କରାଯାଇଥିଲା against inquiry of Jallianwala Bagh massacre. ଜାଲିଆନାବାଗର ହତ୍ୟାକାଣ୍ଡ ବିଷୟରେ ଯାଞ୍ଚ କରିବା ପାଇଁ ହଣ୍ଟର କମିଟିକୁ 1921 ମସିହାରେ ତିଆରି କରାଯାଇଥିଲା। Next Lord Reading. Next ହେଉଛି ଲର୍ଡ଼ ରିଡ଼ିଂ। ତାଙ୍କର ଟାଇମ୍ ପିରିୟଡ଼ କେତେ ଅଟେ? 1921ରୁ 1926। 1921ରୁ 1926 ହେଉଛି ଲର୍ଡ଼ ରିଡ଼ିଂଙ୍କର ଟାଇମ୍ ପିରିୟଡ଼। ବିଶ୍ୱଭାରତୀ ୟୁନିଭର୍ସିଟି ଷ୍ଟାର୍ଟ କରିଥିଲେ। ବିଶ୍ୱଭାରତୀ ୟୁନିଭର୍ସିଟି ଷ୍ଟାର୍ଟ କରିଥିଲେ ଲର୍ଡ଼ ରିଡ଼ିଂ 1922 ମସିହାରେ। କେଉଁ ଜାଗାରେ? କଲିକତାରେ। କଲିକତାର ଶାନ୍ତିନିକେତନଠାରେ ବିଶ୍ୱଭାରତୀ ୟୁନିଭର୍ସିଟି 1922 ମସିହାରେ କଲିକତାର ଶାନ୍ତିନିକେତନଠାରେ ଷ୍ଟାର୍ଟ କରିଥିଲେ ଲର୍ଡ଼ ରିଡ଼ିଂ। ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା ଫେବୃଆରୀ 1922 ମସିହାରେ। ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା 5 ଫେବୃଆରୀ 1922 ମସିହାରେ ଚୌରି ଚୌରା ହତ୍ୟାକାଣ୍ଡ ହୋଇଥିଲା। କେଉଁ ଜାଗାରେ? ଗୋରଖପୁରଠାରେ, ଉତ୍ତରପ୍ରଦେଶର ଗୋରଖପୁରଠାରେ ହୋଇଥିଲା ଏହି ଘଟଣାଟି। ଏବଂ ଏଥିରେ କ'ଣ କରିଥିଲେ? ଆମ ଦେଶର ଲୋକମାନେ ଗୋଟେ ପୋଲିସ ଥାନାକୁ ଜାଳି ଦେଇଥିଲେ ଏବଂ ଏହାଦ୍ୱାରା ନନ୍ କୋଅପରେସନ୍ ମୁଭମେଣ୍ଟକୁ ଯେଉଁ ମହାତ୍ମା ଗାନ୍ଧୀ 1920 ମସିହାରେ ଷ୍ଟାର୍ଟ କରିଥିଲେ, ତାହାକୁ ଷ୍ଟପ୍ କରିଦେଇଥିଲେ ବା ୱିଡ୍ର କରିଦେଇଥିଲେ। 1922 ମସିହାରେ ଅନ୍ୟ କ'ଣ ଘଟଣା ଘଟିଥିଲା? 1922 ମସିହାରେ ହେଇଥିଲା formation of Swaraj Party. Swaraj ପାର୍ଟିକୁ 1922 ମସିହାରେ ତିଆରି କରାଯାଇଥିଲା ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା 1922 ବା 1923 ମସିହାରେ। 1924 ମସିହାରେ କ'ଣ ହେଇଥିଲା? କାନପୁର ବୋଲସେଭିକ୍ କେସ୍ ହୋଇଥିଲା 1924 ମସିହାରେ ଏବଂ CPI, communist party of ଇଣ୍ଡିଆକୁ ତିଆରି କରାଯାଇଥିଲା। ଏଠାରେ CPI, communist party of ଇଣ୍ଡିଆକୁ ତିଆରି କରାଯାଇଥିଲା 1925 ମସିହାରେ କାନପୁରଠାରେ। କାହା ଦ୍ୱାରା? ଏମ୍ ଏନ୍ ରାୟଙ୍କ ଦ୍ୱାରା। ତାପରେ କ'ଣ ହେଇଥିଲା? ଫ୍ଲାକ୍ସ ସତ୍ୟାଗ୍ରହ ହେଇଥିଲା। ଫ୍ଲାକ୍ସ ସତ୍ୟାଗ୍ରହ ହେଇଥିଲା 1923 ମସିହାରେ ନାଗପୁରଠାରେ ବାଇ ଲାଲା ଲାଜପତ ରାୟ, ଲାଲା ଲାଜପତ ରାୟଙ୍କ ଦ୍ୱାରା। ଆର୍ଏସ୍ଏସ୍କୁ ତିଆରି କରାଯାଇଥିଲା କେଶବ ଭାଗରବ ହେଙ୍ଗରଙ୍କ ଦ୍ୱାରା। ଆର୍ଏସ୍ଏସ୍କୁ ତିଆରି କରାଯାଇଥିଲା 1925 ମସିହାରେ ନାଗପୁରଠାରେ। Formation of Hindustan Republican Association, HRA। ଏଚ୍ଆର୍ଏକୁ ତିଆରି କରାଯାଇଥିଲା, ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନକୁ। କେବେ? 1924 ମସିହାରେ। କାହା ଦ୍ୱାରା? ଏସ୍ ଏନ୍ ସାନ୍ୟାଲଙ୍କ ଦ୍ୱାରା, ସତ୍ୟେନ୍ଦ୍ରନାଥ ସାନ୍ୟାଲଙ୍କ ଦ୍ୱାରା କାନପୁରଠାରେ। କାକୋରି ଟ୍ରେନ୍ ରବରି ହେଇଥିଲା 9 ଅଗଷ୍ଟ 1925 ମସିହାରେ। କେଉଁ ଜାଗାରେ? ନିୟର ଲକ୍ଷ୍ନୌଠାରେ। କିଏ କରିଥିଲେ ଏହାକୁ? ସି ଏସ୍ ଆଜାଦ, ରାମପ୍ରସାଦ ବିସ୍ମିଲ, ରୋଶନ ସିଂ, ଆସିକୁଲ୍ଲା ଏହି ମାନେ କରିଥିଲେ କାକୋରି ଟ୍ରେନ୍ ରବରି। ଏବଂ ଏହି ଟ୍ରେନ୍ରେ ପଇସା ଥିଲା, ଏହି ପଇସାକୁ ଲୁଟି ନେଇଯାଇଥିଲେ 9 ଅଗଷ୍ଟ 1925 ମସିହାରେ। ନେକ୍ସଟ ଟାଇମ୍ ପିରିୟଡ଼ ହେଉଛି ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ 1926ରୁ 1931। 1926ରୁ 1931 କାହାର ଟାଇମ୍ ପିରିୟଡ଼ ଅଟେ? ଲର୍ଡ଼ ଇରୱିନ୍। ତାଙ୍କ ସମୟରେ କ'ଣ ହେଇଥିଲା? ଆପଏଣ୍ଟମେଣ୍ଟ ଅଫ୍ ସାଇମନ୍ କମିଶନ। 1927 ମସିହାରେ କ'ଣ ଘଟଣା କ'ଣ ହେଇଥିଲା? ସାଇମନ୍ କମିଶନକୁ ଆପଏଣ୍ଟ କରାଯାଇଥିଲା। କାହିଁ ପାଇଁ? In order to extend the parliamentary democracy in India. କେଉଁଥିପାଇଁ ସାଇମନ୍ କମିଶନକୁ ଆପଏଣ୍ଟ କରାଯାଇଥିଲା? ପାର୍ଲିଆମେଣ୍ଟାରୀ ଡେମୋକ୍ରାସିକୁ ଏକ୍ସଟେଣ୍ଡ କରିବା ପାଇଁ ବା ବଢ଼ାଇବା ପାଇଁ ସାଇମନ୍ କମିଶନକୁ 1927 ମସିହାରେ ଆପଏଣ୍ଟ କରାଯାଇଥିଲା। କିନ୍ତୁ ଏହାକୁ no Indian members was there, ଅର୍ଥାତ୍ ସେଠାରେ 7 ଜଣ ମେମ୍ବର୍ସ ଥିଲେ ଏବଂ କୌଣସି କ'ଣ ନଥିଲେ, ଇଣ୍ଡିଆ ଭାରତର ମେମ୍ବର ନଥିଲେ। ଭାରତର ଡେମୋକ୍ରେସିକୁ ଯଦି ସେମାନେ ବଢ଼ାଇବେ, ତାହେଲେ ଭାରତର ଲୋକ ନଥିଲେ, 7 ଜଣ ମେମ୍ବର୍ସ ଥିଲେ। ଏବଂ ଏହାର ପ୍ରେସିଡେଣ୍ଟ କିଏ ଥିଲେ? ଜନ୍ ସାଇମନ୍ ଥିଲେ। ସେଥିପାଇଁ ଆମ ଦେଶର ଲୋକମାନେ ଏହାକୁ ଅପୋଜ କରୁଥିଲେ, କୌଣସି ଇଣ୍ଡିଆନ୍ ମେମ୍ବର ନଥିଲେ। HRA was rename as HSRA. ଏବଂ ଏଚ୍ଆର୍ଏକୁ ରିନେମ୍ କରିକି ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନକୁ HSRA କରିଦିଆଗଲା, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ। କାହା ଦ୍ୱାରା? ଭଗତ ସିଂଙ୍କ ଦ୍ୱାରା, ଦିଲ୍ଲୀଠାରେ 1928 ମସିହାରେ। ତା ସହିତ ଅନ୍ୟ କ'ଣ ଘଟଣା ଘଟିଥିଲା? 1928 ମସିହାରେ ଲାହୋରଠାରେ କ'ଣ କରାଯାଇଥିଲା? Boycott of Simon Commission. Simon Commission ଯେଉଁ ଆମ ଦେଶରେ ଆସିଥିଲା, ଏହାକୁ ବୟକଟ୍ କରୁଥିଲେ ଲାହୋରଠାରେ 1928 ମସିହାରେ। ଏବଂ ଏଠାରେ ଲାଲା ଲାଜପତ ରାୟଙ୍କର ଡେଥ୍ ହୋଇଯାଇଥିଲା 1928 ମସିହାରେ। Murder of Saunders by ASP of Lahore, ଅର୍ଥାତ୍ ଏଏସ୍ପି ଜଣେ ଥିଲେ, ପୋଲିସ କମିଶନର, ତାଙ୍କର ମର୍ଡ଼ର କରିଦେଇଥିଲେ ଲାହୋରଠାରେ। କିଏ? ଭଗତ ସିଂ, ସୁଖଦେବ, ରାଜଗୁରୁ। ଏବଂ ଏହାକୁ କ'ଣ କୁହାଯାଏ? ଲାହୋର କନ୍ସପିରେସି କେସ୍ କୁହାଯାଏ। 1928, ଲାହୋର କନ୍ସପିରେସି କେସ୍ 1928 କୁହାଯାଏ। ମର୍ଡ଼ର କରିଦେଇଥିଲେ ଲାହୋରର ଏସ୍ପିକୁ। Bomb in Delhi Assembly. ଦିଲ୍ଲୀର ଆସେମ୍ବଲିରେ କ'ଣ କରିଥିଲେ? ବମ୍ ଫେଙ୍କି ଦେଇଥିଲେ 1929 ମସିହାରେ। କିଏ? ସର୍ଦ୍ଦାର ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ, 1929 ମସିହାରେ। ବାରଦୋଲି ସତ୍ୟାଗ୍ରହ ହୋଇଥିଲା 1928 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା। କାହିଁକି ହୋଇଥିଲା? ଲ୍ୟାଣ୍ଡ ଟ୍ୟାକ୍ସ, ଅଧିକ ଜମିର ଟ୍ୟାକ୍ସ ନେଉଥିଲେ, ସେଥିପାଇଁ କ'ଣ କରାଯାଇଥିଲା? ବାରଦୋଲି ସତ୍ୟାଗ୍ରହ କରିଥିଲେ। ରାଷ୍ଟ୍ରପତି ଭବନକୁ ତିଆରି କରାଯାଇଥିଲା ଆମ ଦେଶରେ। ରାଷ୍ଟ୍ରପତି ଭବନକୁ ତିଆରି କରାଯାଇଥିଲା, କମ୍ପ୍ଲିଟ୍ କରାଯାଇଥିଲା 1929 ମସିହାରେ ଦିଲ୍ଲୀଠାରେ ଏଡୱାର୍ଡ ଲ୍ୟୁଟିୟେନ୍ସଙ୍କ ଦ୍ୱାରା। ନେହେରୁ ରିପୋର୍ଟ ଆସିଥିଲା 1928 ମସିହାରେ ଏବଂ ଏଥିରେ ଡିମାଣ୍ଡ କ'ଣ କରାଯାଇଥିଲା? Dominion status, by the dominion status କରାଯାଇଥିଲା। କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ଏହା ମୋତିଲାଲ ନେହେରୁ ନୁହେଁ, ଜବାହରଲାଲ ନେହେରୁଙ୍କ ଦ୍ୱାରା କରାଯାଇଥିଲା। ତାପରେ କ'ଣ କରାଯାଇଥିଲା? Declaration of Purna Swaraj. Complete ଇଣ୍ଡିପେଣ୍ଡେନ୍ସର declaration କରାଯାଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା Lahore session of Indian National କଂଗ୍ରେସରେ 26 ଜାନୁଆରୀ 1929 ମସିହାରେ। ତା ସହିତ ଅନ୍ୟ କ'ଣ ହୋଇଥିଲା? ଚିତ୍ତାଗଙ୍ଗ ଆର୍ମାରୀ ରେଡ୍ ହୋଇଥିଲା 1930 ମସିହାରେ ସୂର୍ୟା ସେନଙ୍କ ଦ୍ୱାରା। 1930 ମସିହାରେ କ'ଣ ହୋଇଥିଲା? ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହୋଇଥିଲା ଲଣ୍ଡନଠାରେ। ବି ଆର୍ ଆମ୍ବେଦକର ଏଠାରେ ଯାଇଥିଲେ, ମହାତ୍ମା ଗାନ୍ଧୀ ଯାଇନଥିଲେ। Formation of All India Anti Depressed Class Association 1930 ମସିହାରେ। ଆଣ୍ଟି ଡିପ୍ରେସ୍ କ୍ଲାସ୍ ଆସୋସିଏସନକୁ 1930 ମସିହାରେ ତିଆରି କରିଥିଲେ ବି ଆର୍ ଆମ୍ବେଦକର। 1930 ମସିହାରେ କ'ଣ ହେଇଥିଲା? Declaration of Civil Disobedience Movement By Mahatma Gandhi. 1930 ମସିହାରେ ସିଭିଲ୍ ଡିସ୍ଓବିଡିଏଣ୍ଟ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ। କାହିଁକି? ସଲ୍ଟ ଟ୍ୟାକ୍ସ, ଲୁଣ ପାଇଁ ଅଧିକ ଟ୍ୟାକ୍ସ ନେଉଥିଲେ, ସେଥିପାଇଁ ଏହାକୁ ସିଭିଲ୍ ଡିସ୍ଓବିଡିଏଣ୍ଟ ମୁଭମେଣ୍ଟକୁ ଡିକ୍ଲାରେସନ୍ କରିଥିଲେ ମହାତ୍ମା ଗାନ୍ଧୀ। ଦାଣ୍ଡି ମାର୍ଚ୍ଚ ହୋଇଥିଲା 12 ମାର୍ଚ୍ଚ 1930 ମସିହାରେ ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ। ସେମଟି 6 ଏପ୍ରିଲ 1930 ମସିହାରେ ଶେଷ ହୋଇଥିଲା ଏହା। C.S. Azad kill himself. Chittaranjan C.S. Azad ସେ ନିଜେ ମଧ୍ୟ ନିଜେ ଡେଥ୍ ହୋଇଯାଇଥିଲେ, ଅର୍ଥାତ୍ ନିଜେ ଗୁଳି ମାରି ଦେଇଥିଲେ। କେଉଁଠାରେ? ଆଲଫ୍ରେଡ୍ ପାର୍କଠାରେ, ଅହମ୍ମଦାବାଦର, 1931 ମସିହାରେ। ସେ ଇଂରେଜମାନଙ୍କର ଗୋଲିରେ ମରିବେ ନାହିଁ କହିକି ସେ ନିଜେ ଗୋଲିରେ ମାରି ଦେଇଥିଲେ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା 1931 ମସିହାରେ। କେଉଁଠାରେ? ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ, 5 March 1931 ମସିହାରେ। CMD, civil ଡିସୋବିଡ଼ିଏଣ୍ଟ ମୁଭମେଣ୍ଟକୁ ୱିଡ୍ର କରିଦିଆଯାଇଥିଲା ଏବଂ Gandhiji decided take part in Second Round Table Conference ଏବଂ ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯାଇଥିଲେ। କେଉଁ ଜାଗାରେ? ଲଣ୍ଡନଠାରେ, 1931 ମସିହାରେ ହେଇଥିଲା। ତାଙ୍କ ସହିତ ସରୋଜିନୀ ନାଇଡୁ, ବି.ଆର୍. ଆମ୍ବେଦକର ମଧ୍ୟ ଯାଇଥିଲେ। 23 ମାର୍ଚ୍ଚ 1931 ମସିହାରେ ଭଗତ ସିଂଙ୍କର, 23 ମାର୍ଚ୍ଚ 1931 ମସିହାରେ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କର ଡେଥ୍ ହୋଇଥିଲା, ଅର୍ଥାତ୍ ତାଙ୍କୁ ଫାଶୀ ଦିଆଯାଇଥିଲା 23 ମାର୍ଚ୍ଚ 1931 ମସିହାରେ ଲାହୋରଠାରେ। ଏବଂ ଏହି ଦିନକୁ କ'ଣ ପାଳନ କରାଯାଏ ଆମ ଦେଶରେ? ଶହୀଦ ଦିବସ ରୂପେ ପାଳନ କରାଯାଏ 23 ମାର୍ଚ୍ଚକୁ। ଲର୍ଡ଼ ୱିଲିଂଡନ୍। ନେକ୍ସଟ ଦେଖିବା କାହାର ସମୟ? ଲର୍ଡ଼ ୱିଲିଂଡନ୍, ତାଙ୍କର ସମୟ କେତେ ଅଟେ? 1931ରୁ 1936। ଲର୍ଡ଼ ୱିଲିଂଡନ୍ 1931ରୁ 1936। Declaration of Communal Award known as Ramsay MacDonald Award. Ramsay MacDonald ଆୱାର୍ଡ଼କୁ declare କରି ଦିଆଯାଇଥିଲା ଆମ ଦେଶରେ 1932 ମସିହାରେ। Reservation for schedule caste, schedule caste ମାନଙ୍କୁ ରିଜର୍ଭେସନ୍ ଦିଆଯାଇଥିଲା। ତା ସହିତ ଅନ୍ୟ କ'ଣ ହେଇଥିଲା? ଫାଷ୍ଟ ଟିଲ୍ ମାଇ ଡେଥ୍, ଏହା କହିଥିଲେ ମହାତ୍ମା ଗାନ୍ଧୀ ଏରାବାଡ଼ା ଜେଲ୍ଠାରେ। ପୁନା ପ୍ୟାକ୍ଟ ହୋଇଥିଲା 1932 ମସିହାରେ, କମ୍ୟୁନାଲ ଆୱାର୍ଡ଼କୁ ଷ୍ଟପ୍ କରିଦିଆଯାଇଥିଲା। ତା ସହିତ ଫର୍ମେସନ୍ ଅଫ୍ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିକୁ ତିଆରି କରାଯାଇଥିଲା 1932 ମସିହାରେ। କାହା ଦ୍ୱାରା? ପ୍ରକାଶ ନାରାୟଣଙ୍କର, ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା କଂଗ୍ରେସ ସୋସିଆଲିଷ୍ଟ ପାର୍ଟିକୁ 1932 ମସିହାରେ। ତା ସହିତ ଅନ୍ୟ କ'ଣ ଘଟଣା ଘଟିଥିଲା? Formation of All India Kisan Mahasabha. All India Kisan ମହାସଭାକୁ ତିଆରି କରାଯାଇଥିଲା 1936 ମସିହାରେ। କାହା ଦ୍ୱାରା? ସହଜାନନ୍ଦ ସରସ୍ୱତୀଙ୍କ ଦ୍ୱାରା। ଫର୍ମେସନ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟିକୁ ତିଆରି କରାଯାଇଥିଲା 1935 ମସିହାରେ ବି.ଆର୍. ଆମ୍ବେଦକର ଦ୍ୱାରା। ଆରବିଆଇକୁ ଆମ ଦେଶରେ ଷ୍ଟାର୍ଟ କରାଯାଇଥିଲା। RBI was started in 1st April 1935 ମସିହାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ତିଆରି କରାଯାଇଥିଲା। କେଉଁ ଜାଗାରେ? କଲିକତାରେ, on the recommendation of Hilton Young Committee and Banking Review Committee. ଏ ଦୁଇଟି କମିଟିର ରିକମେଣ୍ଡେସନରେ ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ତିଆରି କରାଯାଇଥିଲା। ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଓ ଏ Smith. Governor. Government of India Act 1935କୁ pass କରିଦିଆଯାଇଥିଲା ଏବଂ ବର୍ମା ସେପାରେଟ୍ ହୋଇଯାଇଥିଲା ଆମ ଦେଶରୁ। ତାପରେ ନେକ୍ସଟ ଦେଖିବା ଲର୍ଡ଼ ଲିନଲିଥଗୋ। ନେକ୍ସଟ ହେଉଛି ଲର୍ଡ଼ ଲିନଲିଥଗୋ, 1936ରୁ 1944। କ'ଣ ହେଇଥିଲା ତାଙ୍କ ସମୟରେ? Subhash Chandra Bose became the president of Congress for first time. ଅର୍ଥାତ୍ ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ ହୋଇଥିଲେ କେବେ? ହରିପୁରା ସେସନ୍ ହୋଇଥିଲା 1938 ମସିହାରେ। ଏଠାରେ ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ ହୋଇଥିଲେ। ତାପରେ 1939 ମସିହାରେ, 1938ରେ ସେ ପ୍ରେସିଡେଣ୍ଟ ହୋଇଥିଲେ, 1939 ମସିହାରେ ସେ କଂଗ୍ରେସରୁ ରିଜାଇନ୍ କରିଦେଇଥିଲେ ଏବଂ ସେ ଫରୱାର୍ଡ଼ ବ୍ଲକ୍ ତିଆରି କରିଥିଲେ 1939 ମସିହାରେ। Outbreak of Second World War ହୋଇଥିଲା 1 ସେପ୍ଟେମ୍ବର 1939 ମସିହାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ 13 ଅଗଷ୍ଟ 1945 ପର୍ଯ୍ୟନ୍ତ ଚାଲିଥିଲା, ଦୁଇଟି ପାୱାର ମଧ୍ୟରେ, ଏଲାଇଡ୍ ଏବଂ ଏକ୍ସିସ୍ ପାୱାର ମଧ୍ୟରେ। ମୁକ୍ତି ଦିବସ ସେଲିବ୍ରେଟ୍ କରିଥିଲେ ମୁସଲିମ ଲିଗ୍ ଦ୍ୱାରା 1939 ମସିହାରେ। ଏବଂ ତା ଅନ୍ୟ କ'ଣ ହୋଇଥିଲା? ୱିନଷ୍ଟନ୍ ଚର୍ଚିଲ୍ ପିଏମ୍ ହୋଇଥିଲେ ଇଂଲଣ୍ଡଠାରେ 1940 ମସିହାରେ। ଲାହୋର ରିଜଲ୍ୟୁସନକୁ ପାସ୍ କରାଯାଇଥିଲା 1940 ମସିହାରେ ଏବଂ ଏହାଦ୍ୱାରା ଲାହୋର ରିଜଲ୍ୟୁସନ୍ ପାସ୍ କରାଯାଇଥିଲା 1940 ମସିହାରେ। ମୁସଲିମ ଲିଗ୍ ଦ୍ୱାରା ପାକିସ୍ତାନର ଡିମାଣ୍ଡ କରାଯାଇଥିଲା। ସୁଭାଷ ଚନ୍ଦ୍ର ବୋଷ ଚାଲିଯାଇଥିଲେ ଆମ ଦେଶରୁ 1942 ମସିହାରେ ଗୋମୋ ଷ୍ଟେସନ, ଝାଡ଼ଖଣ୍ଡ ଠାରୁ। Formation of Indian National Army ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ ତିଆରି କରିଥିଲେ ଆଜାଦ ହିନ୍ଦ ଫୌଜକୁ 1982 ମସିହାରେ କ୍ୟାପ୍ଟେନ୍ ମୋହନ ସିଂଙ୍କ ଦ୍ୱାରା ସିଙ୍ଗାପୁରଠାରେ ଏବଂ ସୁଭାଷ ଚନ୍ଦ୍ର ବୋଷ ଏହାର ଆଇଏନ୍ଏର ହେଡ଼୍ ଥିଲେ 1943 ମସିହାରେ ସିଙ୍ଗାପୁରଠାରେ। ଏବଂ ସ୍ଲୋଗାନ କ'ଣ ଦେଇଥିଲେ? ଦିଲ୍ଲୀ ଚଲୋ। ଏବଂ ଏହି ସୁଭାଷ ଚନ୍ଦ୍ର ବୋଷ କ'ଣ କହୁଥିଲେ? "You give me blood, I give me freedom." ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କହୁଥିଲେ। ଆମ ଦେଶରେ କ୍ରିପ୍ସ ଇଣ୍ଡିଆ ମିଶନ ଆସିଥିଲା 1942 ମସିହାରେ। କ୍ରିପ୍ସ ଇଣ୍ଡିଆ ମିଶନ ଆସିଥିଲା କାହା ଦ୍ୱାରା? ଷ୍ଟାଫର୍ଡ କ୍ରିପ୍ସଙ୍କ ଦ୍ୱାରା। ଏବଂ ଏହାକୁ ମହାତ୍ମା ଗାନ୍ଧୀ କ'ଣ କହୁଥିଲେ? "Post dated cheque upon a crashing bank" କହୁଥିଲେ। ଅର୍ଥାତ୍ ଏହା ଗୋଟେ ଝୁଟା ଅଟେ କହୁଥିଲେ। ଅର୍ଥାତ୍ ଏ କ୍ରିପ୍ସ ମିଶନ ଆମ ଦେଶରେ 1942 ମସିହାରେ ଆସିକି କ'ଣ କହିଥିଲା? ଭାରତ ଯଦି ଆମ ଦେଶ ସହିତ, ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯଦି ସହଯୋଗ କରେ, ତାହେଲେ ଆମେ ଯୁଦ୍ଧ ସରିଲା ପରେ, ଯୁଦ୍ଧ ଜିତିଲା ପରେ ଆମେ ଭାରତକୁ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା କରିଦେବୁ କହୁଥିଲା। ଏହି କ୍ରିପ୍ସ ମିଶନ ବା କ୍ରିପ୍ସ କହୁଥିଲେ ତାହା, ସେଇ କମିଶନ ଦ୍ୱାରା ଏହା କୁହାଯାଉଥିଲା। କିନ୍ତୁ ଏହାକୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ upon a crashing bank. Declaration of Quit India Movement. Quit India Movement ଆମ ଦେଶରେ ସେହି ସମୟରେ ଆରମ୍ଭ କରିଦେଇଥିଲେ ମହାତ୍ମା ଗାନ୍ଧୀ 1942 ମସିହାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସେ ସମୟ ସେଟା ସେ ସାଇଡ଼୍ରେ ଚାଲିଥିଲା। ଏହି ସାଇଡ଼୍ରେ କ'ଣ କରିଥିଲେ ମହାତ୍ମା ଗାନ୍ଧୀ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଷ୍ଟାର୍ଟ କରିଦେଇଥିଲେ ବମ୍ବେଠାରେ, ଡୁ ଅର୍ ଡାଏ, କର ବା ମର। 9 ଅଗଷ୍ଟ 1942 ମସିହାରେ ବମ୍ବେଠାରେ ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଷ୍ଟାର୍ଟ କରିଦେଇଥିଲେ। ଲର୍ଡ଼ ୱାଭେଲ ନେକ୍ସଟ ହେଉଛନ୍ତି। ଲର୍ଡ଼ ୱାଭେଲ ନେକ୍ସଟ ଭାଇସରାୟ କିଏ? ଲର୍ଡ଼ ୱାଭେଲ, 1944ରୁ ମାର୍ଚ୍ଚ 1947 ପର୍ଯ୍ୟନ୍ତ। 1944ରୁ ମାର୍ଚ୍ଚ 1947 ପର୍ଯ୍ୟନ୍ତ ଲର୍ଡ଼ ୱାଭେଲ। ସିଆର୍ ଫର୍ମୁଲା ଆସିଥିଲା 1944 ମସିହାରେ। ୱାଭେଲ ପ୍ଲାନ୍ ଆସିଥିଲା 1945 ମସିହାରେ ଏବଂ ସିମଲା କନଫରେନ୍ସ ହୋଇଥିଲା 1945 ମସିହାରେ। ସୁଭାଷ ଚନ୍ଦ୍ର ବୋଷଙ୍କର ଡେଥ୍ ହେଇଯାଇଥିଲା 1945ରେ। ରିନ୍ ମ୍ୟୁଟିନି ହୋଇଥିଲା 1946 ମସିହାରେ ବମ୍ବେଠାରେ। କ୍ୟାବିନେଟ୍ ମିଶନ ପ୍ଲାନ୍ ଆମ ଦେଶରେ ଆସିଥିଲା ମେ 1946 ମସିହାରେ ଏବଂ ଏଥିରେ କିଏ ଆସିଥିଲେ? କ୍ରିପ୍ସ, ଲରେନ୍ସ ଏବଂ ଆଲେକ୍ଜାଣ୍ଡାର, ତିନି ଜଣ ବ୍ୟକ୍ତି ଆମ ଦେଶରେ ଆସିଥିଲେ। କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲା 1946 ମସିହାରେ। କ୍ରିପ୍ସ, ଲରେନ୍ସ ଏବଂ ଆଲେକ୍ଜାଣ୍ଡାର, ଏଥିରେ ତିନି ଜଣ ବ୍ୟକ୍ତି ଆସିଥିଲେ। Declaration of end of British rule in India, ଅର୍ଥାତ୍ ଡିକ୍ଲେୟାର କରି ଦିଆଯାଇଥିଲା end of British rule, British ରୁଲ୍ର ଶେଷ ହେଲା ପରି। କେବେ? 20 ଫେବୃଆରୀ 1947 ମସିହାରେ। କିଏ? କ୍ଲେମେଣ୍ଟ ଆଟଲି ସେହି ସମୟରେ ସେଠାରେ ପିଏମ୍ ଥିଲେ। ତାପରେ କ'ଣ କରାଯାଇଥିଲା? ତାପରେ ନେକ୍ସଟ ହେଉଛନ୍ତି ଲର୍ଡ଼ ମାଉଣ୍ଟ ବେଟେନ୍। ନେକ୍ସଟ ଭାଇସରାୟ ଆମ ଦେଶରେ ହୋଇଥିଲେ ଲର୍ଡ଼ ମାଉଣ୍ଟ ବେଟେନ୍, 1947ରୁ, ମାର୍ଚ୍ଚ 1947ରୁ 15 ଅଗଷ୍ଟ 1947 ପର୍ଯ୍ୟନ୍ତ। ଲର୍ଡ଼ ମାଉଣ୍ଟ ବେଟେନ୍, ମାର୍ଚ୍ଚ 1947ରୁ 15 ଅଗଷ୍ଟ 1947। କ'ଣ ହେଇଥିଲା? Mountbatten was the last Viceroy of India, ଅର୍ଥାତ୍ ସେ ଲାଷ୍ଟ ଭାଇସରାୟ ଥିଲେ ଲର୍ଡ଼ ମାଉଣ୍ଟ ବେଟେନ୍ ଆମ ଦେଶର ଏବଂ first Governor General of free India, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ଜୁନ୍ 3 ପ୍ଲାନ୍ ଆସିଥିଲା, ମାଉଣ୍ଟ ବେଟେନ୍ ପ୍ଲାନ୍, ଯେଉଁଟାକୁ 1947 ମସିହାରେ 1947 କୁହାଯାଏ ବା ଜୁନ୍ 3 ପ୍ଲାନ୍। ଏହାଦ୍ୱାରା କ'ଣ ହେଇଥିଲା? Partition of India decide କରିଦିଆଯାଇଥିଲା। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ପାସ୍ କରିଦିଆଯାଇଥିଲା। କେଉଁ ଜାଗାରେ? ବ୍ରିଟିଶ ପାର୍ଲାମେଣ୍ଟରେ। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ପାସ୍ କରିଦିଆଯାଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ। କେବେ? 4 ଜୁଲାଇ 1947 ମସିହାରେ। ପାକିସ୍ତାନ ଇଣ୍ଡିପେଣ୍ଡେନ୍ସ ହୋଇଥିଲା 14 ଅଗଷ୍ଟ 1947 ମସିହାରେ ପାକିସ୍ତାନ ଇଣ୍ଡିପେଣ୍ଡେନ୍ସ ହୋଇଥିଲା ଏବଂ ଲିଆକତ ଅଲି ହୋଇଥିଲେ ପିଏମ୍, ଫାଷ୍ଟ ପିଏମ୍ ପାକିସ୍ତାନର। ସେମିତି ଆମ ଦେଶ ଇଣ୍ଡିଆ ବିକେମ୍ ଇଣ୍ଡିପେଣ୍ଡେନ୍ସ କେବେ ହେଇଥିଲା? ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହୋଇଥିଲା 15 ଅଗଷ୍ଟ 1947 ମସିହାରେ। ଜବାହରଲାଲ ନେହେରୁ ହୋଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। ଏବଂ ତାପରେ କ'ଣ ହେଇଥିଲା? ସେ ରିଜାଇନ୍ ଦେଇଥିଲେ ଏବଂ ଆମ ଦେଶର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ହେଇଥିଲେ? C Rajagopalachari become the first and last Governor General free India. C Rajagopalachari ହେଇଥିଲେ ସେ ଫାଷ୍ଟ ଏବଂ last Governor General of India, ଆମ ଦେଶର ଇଣ୍ଡିଆନ୍ ହୋଇଥିଲେ ସେ। ତେଣୁ ଆଶା କରୁଛି ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲର 1857 ମସିହାରୁ ଆମେ ପଢ଼ିଲେ ଏବଂ 1947 ମସିହା ପର୍ଯ୍ୟନ୍ତ ପଢ଼ିଲେ। ଆଶା କରୁଛି ଆପଣ କିଛି ଶିଖିପାରିଥିବେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଗୋଟେ ଲାଇକ୍ଟେ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ। ଏହିଭଳି ଯଦି ଆପଣ ହିଷ୍ଟ୍ରିର କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. ଆପଣ ବୁଝିପାରିଛନ୍ତି ନା ନାହିଁ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।